ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus କୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଆଜି ଆମେ ଫେରି ଆସିଛୁ ଆମର ନିଜର ସେଟଅପ୍କୁ, କାହିଁକି ନା କଟକଣା ଯେତେବେଳେ କୋହଳ ହେଲା, ଯେତେବେଳେ ସରକାରଙ୍କର ପରମିଶନ ଆସିଲା, ସେତେବେଳେ ଆମେ ବି ଚାହିଁଲୁ ଯେ ଆମେ ନିଜ ସ୍ଥାନକୁ ଫେରି ଆସିବୁ, କଳାକାରମାନେ ଆମ ମଞ୍ଚରେ ଠିଆ ହେଇକି ଆପଣମାନଙ୍କ ପାଇଁ ନିଜର ପରଫର୍ମାନ୍ସ ପ୍ରେଜେଣ୍ଟ କରିବେ। କିନ୍ତୁ ହଁ, ଗାଇଡଲାଇନ୍ସ ଫଲୋ କରିବାକୁ ଯାଇ ଆମର ଆର୍ଟିଷ୍ଟ ବନ୍ଧୁମାନଙ୍କୁ ଆପଣମାନେ ଏକାଠି ବସିବାର ଦେଖିବାକୁ ପାଇବେନି। ଆପଣମାନେ ଦେଖିବେ ମତେ, ମାନେ ଉପସ୍ଥାପିକାକୁ, ଆମର ଜଜ୍ ମହାଶୟଙ୍କୁ ଏବଂ ଆମର ପରଫର୍ମର୍ସ ମାନେ ଜଣେ ଜଣେ ଆସି ମଞ୍ଚ ଉପରେ ଠିଆ ହେଇ ଆପଣଙ୍କ ପାଇଁ ପ୍ରସ୍ତୁତ କରିବେ ତାଙ୍କର ଆକ୍ଟ। ତାହେଲେ ଆସନ୍ତୁ ସିଧାସଳଖ ଆରମ୍ଭ କରିବା today's episode of Arundhati Jewellers presents The Great Odisha Political Circus. ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ପରିଚୟ କରାଇଦେବାକୁ ଯାଉଛି ଆଜିର ଆମର ଜଜ୍ ମହାଶୟଙ୍କ ସହ। ସେ ହେଉଛନ୍ତି ଓଡ଼ିଶାର ଜଣାଶୁଣା ସମାଜସେବୀ, ବ୍ୟଙ୍ଗ କବି ତଥା କଥାକାର ଶ୍ରୀଯୁକ୍ତ ବଦ୍ରି ମିଶ୍ର। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଅଧ୍ୟାୟକୁ। ସାର୍, ଆମର ଲକଡାଉନ ଯେତେବେଳେ ଅନଲକ୍ ହୁଏ, ଖୋଲିଯାଏ, ମନ ଖୁସି ହୁଏ। ଠିକ୍ ସେମିତି ଆମେ ଯେମିତି ସର୍କସ୍ ଫ୍ରମ୍ ହୋମ୍ରୁ ବାହାରିକି ସେଟ୍କୁ ପଳେଇ ଆସିଛୁ, ଆମ ମନ ବି ଆଜି ବହୁତ ଖୁସି ଅଛି। ସେଇ ସମୟରେ ଆପଣ ଆସିକି ଆମ ପରିବାର ସହିତ ପୁଣି ଥରେ ଯୋଡ଼ି ହେଇଯାଇଛନ୍ତି, କାହିଁକିନା ଟିକେ ଗ୍ୟାପ୍ ପରେ ଆମେ ଆପଣଙ୍କୁ ଦେଖିବାକୁ ପାଉଛୁ। ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ ଆଜିର ଅଧ୍ୟାୟ ପାଇଁ କ'ଣ କହିବେ?
ଆରେ ସର୍କସ ଭିତରେ, ଆରେ ସର୍କସ ଭିତରେ ସର୍କସ ନାହିଁ ଏ ସର୍କସ ଭଳିଆ।
ଆହା।
ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ଭାରି ବଢିଆ। ଆରେ ଯାହାକୁ ଦେଖ, ଆରେ ଯାହାକୁ ଦେଖି ମିଛୁଆ ସବୁ ହେଲେ ସତିଆ।
ଆହା,
ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ଭାରି ବଢିଆ।
ବାह ବାह,
ଆରେ ଯାହାକୁ ଦେଖି ସବୁ ଲାଞ୍ଚୁଆ ହେଲେ ଡରୁଆ। ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ଭାରି ବଢିଆ।
ଭାରି ବଢିଆ।
ତେଣୁ ଆମେ ସମସ୍ତଙ୍କୁ ନମସ୍କାର କରୁଛି ଦର୍ଶକ ଶ୍ରୋତାମାନଙ୍କୁ ଯେ ଆପଣମାନଙ୍କ ଦୟାରେ, ଆପଣମାନଙ୍କ ଆଶିଷରେ, ଠାକୁରଙ୍କ ଆଶୀର୍ବାଦରେ ଆମର ସବୁ କଳାକାର ବଞ୍ଚିକି ରହିଛନ୍ତି।
ଆଜ୍ଞା,
ଆମେ ଲୋକଙ୍କୁ ସତର୍କ କରିବୁ ଆମ ପଲିଟିକାଲ ସର୍କସ ମାଧ୍ୟମରେ। ସମସ୍ତେ ଦେଖନ୍ତୁ, ଆହୁରି ଦେଖନ୍ତୁ, ଆହୁରି ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ବଦ୍ରି ସାର୍, ବହୁତ ସୁନ୍ଦର ଲାଗିଲା, ଏତେ ପଜିଟିଭ ଲାଗିଲାଣି ଆମକୁ ଷ୍ଟାର୍ଟିଂରୁ, ମାନେ ଆଜିର ଅଧ୍ୟାୟ ବି ବହୁତ ଚମତ୍କାର ହବାକୁ ଯାଉଛି, ଆପଣମାନେ ବି ଜାଣିସାରିବେଣି। ଆପଣଙ୍କର ବାସ୍ ଗୋଟିଏ ଛୋଟ କାମ, ଏଇ ଟିଭି ସ୍କ୍ରିନ୍ ଆଗରେ ଏମିତି ବସିଥିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମକୁ ଦେଖିବେ। ତାହେଲେ ପ୍ରଥମ ପରଫର୍ମାନ୍ସ ଆମର କୋଉ ଦୁଇ ଜଣ କଳାକାର ନେଇକି ଆସୁଛନ୍ତି ତାଙ୍କ ବିଷୟରେ କହିଦଉଛି, ଆଉ ପରଫର୍ମାନ୍ସରେ କ'ଣ ଅଛି ତାହା ବିଷୟରେ ମଧ୍ୟ ଆପଣଙ୍କୁ ଜଣେଇ ଦଉଛି। କ'ଣ କି ଆଜ୍ଞା, ଆମ ଓଡ଼ିଶାର ପୁରୀ ବେଳାଭୂମିରେ ଗୋଆର ମଜା ନେବା ପାଇଁ ମଦ କୁଡ଼ିଆ ଯୋଜନା ବିଷୟରେ ସରକାର ଚିନ୍ତା କରିଥିଲେ, କିନ୍ତୁ ଶୁଣିବାକୁ ମିଳୁଛି ଯେ ସେଇ ଯୋଜନା କୁଆଡ଼େ ବାତିଲ ହେଇଯାଇଛି। ଆଉ ଏଇ କଥା ଶୁଣିବା ପରେ ମଦୁଆ ଜଣେ, ଆପଣ ଟିକେ ଭାବନ୍ତୁ, ତାଙ୍କ ମନ ତ ଦୁଃଖ ହେଇଯାଇଥିବ, ସିଏ ଭାରି ହତାଶିଆ ହେଇକି ଅଛନ୍ତି ଆଜ୍ଞା। ତାଙ୍କୁ ତାଙ୍କ ସାଙ୍ଗ କିଛି ବୁଝଉଛନ୍ତି। ଆଚ୍ଛା, ବୁଝେଇବା ପରେ ଏଇ ମଦୁଆ ଜଣକ ବୁଝୁଛନ୍ତି ନା ଉଲ୍ଟା ଜବାବ କିଛି ଦଉଛନ୍ତି, ଆପଣ ଦେଖନ୍ତୁ ଏଇ ପରଫର୍ମାନ୍ସରେ। ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଆମ ମଞ୍ଚର ପରିଚିତ କଳାକାର ବାଳକୃଷ୍ଣ ଏବଂ ଶ୍ରୀମାନ ସତ୍ୟ ଟୁଗେଦର। Please welcome them.
ମୋର ତ କେହି ନାହିଁ, ମୁଁ ସର୍ବହରା। ମୋର ତ କେହି ନାହିଁ, ମୁଁ ସର୍ବହରା। ମଦରେ ମଦରେ ତୁ ସାହାରା, ମଦରେ ମଦରେ ତୁ ସାରା।
ଏ, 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 ଚୁପ୍। ଏ କରୋନା ପାଇଁକି ଲକଡାଉନ ସଟଡାଉନ ହେଇଯାଇକି ଲୋକଙ୍କ ଅବସ୍ଥା ଶୋଚନୀୟ। ଏଟାକୁ ଯେତେ ପ୍ରକାର ବୁଝେଇଲେ ବି ପରିବାର ପ୍ରତି ଟିକିଏ ବି ଚିନ୍ତା କରୁନି। ଆରେ ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଯେତେ କହିଲେ ବି କୁକୁର ଲାଙ୍ଗୁଡ଼ ବଙ୍କା। ସକାଳେ ପିଇଲା, ରାତିରେ ପିଇଲା, ନା ଦିନ ଦିହିପଟାରେ ବି ପିଇ ଦେଇଛି।
ମଦ ପିଇବି ମୁଇଁ, ହଁ ହଁ, ମଦ ପିଇବି ମୁଇଁ, ମଦ ପିଇବି ମୁଇଁ, ହଁ ହଁ, ମଦ ପିଇବି ମୁଇଁ, ମଦୁଆ ହେବି ମୁଇଁ, ହଁ ହଁ, ମଦ ପିଇବି ମୁଇଁ, ମଦ ପିଇବି ମୁଇଁ, ହଁ, ମଦ ପିଇବି ମୁଇଁ।
ଏ ମଦ ପିଇବୁ କାହିଁକି? ସରକାରଙ୍କୁ ଗୋଟେ ଆପ୍ଲିକେସନଟା ଲେଖିଦଉନୁ, ତୋ ପାଇଁ ଗୋଟେ ମଦ କୁଣ୍ଡ ଯୋଜନା କରିଦେବେ, ଯୋଉଥିରେ କି 24 ଘଣ୍ଟା ଯାକ ବୁଡ଼ିକି ରହନ୍ତୁ।
ବଢିଆ ଗୋଟେ କୁଣ୍ଡ ଯୋଜନା ବି କରିଦିଅନ୍ତୁ, କେତେ ସୁନ୍ଦର ହବ ନା ନାଇଁ? ବୁଡ଼ିକି ତା ଭିତରେ ପିଇବି ମୁଁ, କିଛି ଅସୁବିଧା ନାହିଁ।
ଏ ହେ ହେ, ଅଲଜ୍ୟା ଭଳିଆ ଦେଖ କେମିତି କଥାବାର୍ତ୍ତା କରୁଛି, ଅଲଜ୍ୟା ଭଳିଆ କେମିତି କଥାବାର୍ତ୍ତା କରୁଛି ଦେଖ।
କଣ କଣ?
ସେ 24 ଘଣ୍ଟା ଯାକ ସେଇ କୁଣ୍ଡ ଭିତରେ ରହିବୁ, ତତେ ଇଆଡ଼େ ସବୁ ଖାଇବା ପିଇବାକୁ ଦେଇଦେବେ, ତୁ ତାରି ଭିତରେ ଖାଇ ପିଉ ସବୁ, ବାହାରକୁ କାହିଁ ଆସିବୁ?
ଅଧିକା କଥାବାର୍ତ୍ତା କରନା, କହିଦଉଛି। ଆରେ ଶୁଣିଲୁ ନଟ ନଟରେ, ମୁଁ ତ ସେ ଚାନ୍ଦିନୀ ପାଖ ଡ୍ରେନ୍ ପାଖରେ ଶୋଇଥିଲି। ଚାନ୍ଦିନୀ ଉପରେ ଡ୍ରେନ୍ଟା ସାଇଡ଼ରେ ଥିଲା, ମୁଁ ଶୋଇଥିଲି। ଶୋଇକିରି ମୁଁ ଟିକେ ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖୁଥିଲି। ମତେ କାହିଁକି ସେଇଠୁ ଉଠେଇକି ଆଣିଲୁ?
ଏ
କାହିଁକି ଉଠେଇକି ଆଣିଲୁ ସେଇଠୁ ମତେ?
ଆରେ ଡ୍ରେନ୍ ଉପରେ ଶୋଇଥିଲୁ ସତ, ହେଲେ କୁକୁରଟା ଆସିକି ତମ ମୁହଁରେ କିନା ସୁସୁ କରୁଥିଲା।
କିଛି ଅସୁବିଧା ନାହିଁ, ସୋଡ଼ା ଭାବିକି ମୁଁ ଗ୍ରହଣ କରିଯାଇଥାନ୍ତି।
ଅଲଜ୍ୟା, ଅଲଜ୍ୟାଟା ଦେଖ କେମିତି କଥାବାର୍ତ୍ତା କରୁଛି। ସେଇଥିପାଇଁ କି ସହିପାରିଲିନି, ସାଙ୍ଗ ହିସାବରେ ଏଠିକି ଟେକିକି ତତେ ନେଇକି ଆସ।
ହଁ, ତୁ ଭାରି ଗୋଟେ ବଡ଼ କାମ କରିଦେଲୁ, ତୁ ଭାରି ବଡ଼ କାମ କରିଦେଲୁ, ତୁ ପଦ୍ମଶ୍ରୀ ଆୱାର୍ଡ଼ ପାଇବୁ। ସେଦିନ ସରକାର ମୋ ସ୍ୱପ୍ନକୁ ଧୂଳିସାତ କରିଦେଲେ। ସେ ତୁ ସାଙ୍ଗ ହେଇକି ମୋର, ମୁଁ ସେ ଚାନ୍ଦିନୀ ଉପରେ ଶୋଇକିରି କେଡ଼େ ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖୁଥିଲି, ତୁ ସେ ତାକୁ ବି ସାଙ୍ଗ ହେଇକି ଧୂଳିସାତ କରିଦେଲୁ। I can tolerate that things.
ଏ ହେ ହେ ଭଗିଆ, ଆରେ ଭଗିଆ, ଆରେ ମୁଁ ଅବଶ୍ୟ ତୋ ସ୍ୱପ୍ନଟାକୁ ଭାଙ୍ଗିଦେଲି ଏଇଟା ମୁଁ ମାନୁଛି, କିନ୍ତୁ ସରକାର କୋଉଦିନ ତୋ ସ୍ୱପ୍ନଟାକୁ ଭାଙ୍ଗିଦେଲେ ମୁଁ ତ କାହିଁ ଜାଣିନି ରେ।
କଣ? ତୁ ଜାଣିନୁ ଯଦି ସରକାରଙ୍କୁ ଫୋନ କରିକି ପଚାରୁନୁ। ମୋର କହିବାର କଥା, ତୁମର ଯଦି ପୁରୀ ବେଳାଭୂମିରେ ମଦ କୁଡ଼ିଆ ଯୋଜନା କରିବାର ନଥିଲା, ଆମ ମଦୁଆମାନଙ୍କୁ କାହିଁକି ସ୍ୱପ୍ନ ଦେଖେଇଥିଲ? କଣ ପାଇଁ ଦେଖେଇଥିଲ? ବିଶ୍ୱାସ କରିବୁନୁ, ଯୋଉ ଦିନଠୁ ଏଇ ଖବରଟା ମୋ କାନରେ ପଡ଼ିଛି, ସେଦିନଠୁ ମୁଁ ଶୋଇକିରି ସ୍ୱପ୍ନ ଦେଖୁଥିଲି ମଦଟା କୋଉ ଷ୍ଟାଇଲରେ ପିଇଲେ ହବ। ରାତି ରାତି ମୁଁ ଶୋଇକିରି ସ୍ୱପ୍ନ ଦେଖିଲି। ଦେଖିଲା ବେଳକୁ ସକାଳ ହେଲା ବେଳକୁ ସବୁ ଠୁସ୍, ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିଛି, ପୁରୀ ବେଳାଭୂମିରେ ମଦ କୁଡ଼ିଆ ଯୋଜନା ବାତିଲ। ମୁଁ ବରଦାସ୍ତ କରିପାରିଲିନି ସେ କଥାକୁ, ମୋତେ ବହୁତ ବାଧିଲା। ପର୍ଟିକୁଲାର ମୋ ଲିଭର ସେକ୍ସନକୁ ସେଇ କଥାଟା ବାଧିଲା।
ତୋର ଗୋଟେ ଲିଭର ସେକ୍ସନ ବୋଲି କଣ ଅଛି ବେ?
ଓବିୟସଲି।
ଆଁ କହିଲା ବରଦାସ୍ତ କରିପାରିଲିନି। ଆରେ ପୁରୀ ହଉଛି ଗୋଟେ ବିଶ୍ୱ ପ୍ରସିଦ୍ଧ ଜାଗା। ଆରେ ବିଶ୍ୱର କୋଣ ଅନୁକୋଣରୁ କେତେ କେତେ ଭକ୍ତ, କେତେ କେତେ ପର୍ଯ୍ୟଟକ ମାନେ ଏଇଠିକି ଆଉଛନ୍ତି, ଶ୍ରୀମନ୍ଦିରକୁ ଆସୁଛନ୍ତି, ଆରେ ସମୁଦ୍ର କୂଳକୁ ଆସୁଛନ୍ତି। ସମୁଦ୍ର କୂଳରେ ତମେ ମଦ କୁଡ଼ିଆ ଯୋଜନା କରିବ, ମଦ ବାଣ୍ଟିବ, ମଦ ବିକିବ। ଯଦି କରିବାର ଅଛି ଯାଇକି ଚାନ୍ଦିପୁରରେ କରୁନ, ନହେଲେ ଗୋପାଳପୁରରେ କରୁନ, କିଏ ମନା କଲା?
ଚୁପ୍! ମୁଁ କହିଲି ଚୁପ୍ ମାନେ ଚୁପ୍। I speak, you silent. ମୁଁ କହୁଛି ଚାନ୍ଦିପୁର ମୁଁ କାହିଁ ଯିବି ରେ? ଗୋପାଳପୁର ମୁଁ କାହିଁ ଯିବି ରେ? ମୁଁ ତୋତେ କହୁଛି, ତୁ ଆକ୍ଚୁଆଲି ସିଷ୍ଟମଟା ବୁଝୁନୁ, ସେଥିପାଇଁ ତୁ ସେମିତି ହଉଛୁ। ତୁ ମଦ ପିଉନୁ ନା, ମଦର ମାହାତ୍ମ୍ୟ ଜାଣିନୁ। ତୁ ଜାଣିଥିଲେ ଏମିତି କହିନଥାନ୍ତୁ। ମୁଁ ତୋତେ କହୁଛି ଶୁଣ, ମୁଁ ଭାରି ସ୍ୱପ୍ନ ଦେଖିଥିଲି ଯେ ପୁରୀ ବେଳାଭୂମିରେ ବସିକିରି ଗୋଟେ ଟାୱେଲଟେ ପିନ୍ଧିକିରି ମୁଁ ଉପର ମୁହାଁ ହେଇକି ବସିଥାନ୍ତି, ଗୋଟେ ବିୟରକୁ ବାଲିରେ ପୋତି ଦେଇକିରି ଦି ଦି ପେକ୍ ମାରିଥାନ୍ତି। ତାପରେ ମନ ହେଇଥାନ୍ତା ସମୁଦ୍ର ପାଣିରେ ଯାଇକିରି ଟିକେ ମୁଁ ଏମିତି ଗାଧା ଗାଧା କରିକିରି ସାୱାର ଫାୱାର ନେଇକି ପୁଣି ଆସିକିରି ଦି ପେକ୍ ମାରିଥାନ୍ତି। ତାପରେ ଯୋଉ ସମୁଦ୍ରର ସେଇ ଯୋଉ ସୁଲସୁଲିଆ ପବନ, ବାବା ୱଣ୍ଡରଫୁଲ, ସେଇ ଯୋଉ ପବନ ମୋ ଦେହରେ ବାଜିଥାନ୍ତା, ପୁରା ଅଳ୍ପ ଟଙ୍କାରେ ମୁଁ ଗୋଆର ଫିଲିଙ୍ଗସଟା ନେଇଥାନ୍ତି, ଜାଣିଛୁ ନା ନାଇଁ? ତାପରେ ଓଡ଼ିଶାରେ ମୁଁ ଗୋଆର ଫିଲିଙ୍ଗସ୍ ନେଇ, ମାନେ ଏଇଟା ଛୋଟିଆ କଥା ନୁହଁ, ଛୋଟିଆ କଥା ନୁହେଁ।
ଆରେ ତୁ ଗୋଆ ଫିଲିଙ୍ଗସ୍ ନବୁ ରେ ସାଙ୍ଗ, ତୁ ଗୋଆ ଫିଲିଙ୍ଗସ୍ ନବୁ। ସରକାର ସିନା ବେଳାଭୂମି ଉପରୁ ମଦ କୁଡ଼ିଆ ଯୋଜନାଟା ବାତିଲ କରିଦେଲେ, ଏବେ ଶୁଣା ହଉଛି ସ୍ୱର୍ଗଦ୍ୱାର ପାଖରେ କିନା ଏକା ବେଳେ 5ଟା କାଉଣ୍ଟର ଖୋଲିବେ। ଆଉ ତୁ ତ ସୁଲୁସୁଲିଆ ପବନ ଭିତରେ ସେଇଠିକି ପଳେଇବୁ, ସେଇଠି ଠିଆରେ ଠିଆରେ ମାରିଦେବୁ।
ନା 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 ରେ ନଟ, ସେଠି ନୁହଁ।
ଆଉ
ଏଇ ଯୋଉ ସ୍ୱର୍ଗଦ୍ୱାର ସାଇଡରେ ଯୋଉ 5ଟା କାଉଣ୍ଟର ହବାର ଅଛି, ସେଟା ହବାର ଗ୍ୟାରେଣ୍ଟି ନାହିଁ। ଯଦି ବି ହେଇଥାନ୍ତା ମୋତେ ଲାଗୁଛି, କିନ୍ତୁ ସୁର ମଉସା ଠେଙ୍ଗିଣି ଧରି ବସିଛନ୍ତି, ସେ କରିଦଉନାହାନ୍ତି। ସେ ଠେଙ୍ଗିଣି ଧରି ବସିଛନ୍ତି। ମୋର ଟିକେ ସୁର ଭାଇଙ୍କ, ସୁର ମଉସାଙ୍କ ଉପରେ ଟିକେ ମୁଁ ରାଗିଛି, ଆକ୍ଚୁଆଲି ଖରାପ ଭାବିଛି। ସେ ସମସ୍ତଙ୍କୁ କହୁଛନ୍ତି ମାଡ଼ି ଚାଲ, କିନ୍ତୁ ଆମ ମଦୁଆକୁ କେବେ ବି ଟିକେ ମାଡ଼ି ଚାଲ ବୋଲି କିଛି କହୁନାହାନ୍ତି। ଆକ୍ଚୁଆଲି ଯେଉଁମାନଙ୍କୁ କହିବା କଥା ସେମାନଙ୍କୁ ସେ ମାଡ଼ି ଚାଲ କହୁନାହାନ୍ତି। ଆମକୁ ମାଡ଼ି ଚାଲ କହିବା ଦରକାର ନାହିଁ, ଟିକେ ତାଳି ମାର କହିଦିଅ, ମୁଁ ଦିଟା କୁଆଡ଼େ ଉଡ଼େଇଦେବି।
ସରକାର ଯୋଉଠୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରିବେ, ତୁ ଭାବୁଛୁ କଣ ଏଇ ସୁର ମଉସାଙ୍କର ବୋଲରେ କିନି ମଦ କାଉଣ୍ଟର ବନ୍ଦ କରିଦେବେ। ମଦ କାଉଣ୍ଟର ସେଇ ସ୍ୱର୍ଗଦ୍ୱାର ପାଖରେ ଖୋଲିବାଟା ଥୟ। ତୁ ଦେଖିବୁ, ଖାଲି ଟିକେ ଅପେକ୍ଷା କରେ।
ଚାର୍ମ ମିଳିବନି ରେ, ତୁ ବୁଝିପାରୁନୁ ନଟ, ତୁ ଏଜୁକେଟେଡ ପିପୁଲ ଭିତରେ ଯାଉନୁ ରେ, ତୁ ବୁଝିପାରୁନୁ, ତୁ କଥାଟା ବୁଝୁଛୁ? ଏଇଟା ସ୍ୱର୍ଗଦ୍ୱାରରେ କୁଡ଼ କୁଡ଼ ସବୁ ପୋଡ଼ା ହେଉଥିବ, ଚାରିଆଡ଼େ ପାଥେଟିକ ସିନ୍ ଚାଲିଥିବ, ଲୋକଙ୍କ ଆଖିରୁ ଲୁହ ବହୁଥିବ, ସବୁ ରିଲେଟିଭ୍ସ ମାନଙ୍କ ଆଖିରୁ। ସେ ଜାଗାରେ ମୁଁ ଗୋଟେ ମଦୁଆ ହେଲି ବୋଲେ ମୋର ଗୋଟେ ମାନବିକତା ନାହିଁ ରେ? ସେପଟେ ସବୁ ପୋଡ଼ା ହେଉଥିବ, ମୁଁ ସାଇଡ୍ରେ ଠିଆ ହେଇକି ଚାକଣା ସାଙ୍ଗରେ ଗୋଟେ ଗୋଟେ ପେଗ୍ ନେଉଥିବି, ଠିକ ଲାଗିବ? ମଦୁଆ ହେଲି ବୋଲି ମୋର ମାନବିକତା ନାହିଁ, ମୁଁ କାନ୍ଦିବି ନା ନାହିଁ ସେଇ ଜାଗାରେ? ମତେ ତୁ ନିଜେ କହ, ମୁଁ ଘରକୁ କାନ୍ଦି କାନ୍ଦି ଆସିବି ନା ନାହିଁ?
ଏ ଏ ଏ ତୁ କାନ୍ଦେନି, ତୁ କାନ୍ଦେନି। ଆଉ ତୁ କାନ୍ଦିଲେ ସବୁ ତ ଓଲଟା ପାଲଟା ହେଇଯିବ ଆଉ। ଆରେ କିନ୍ତୁ ସରକାର ଏଇ ଯୋଜନାଟାକୁ ବନ୍ଦ କରିଛନ୍ତି, ମୋ ମତରେ ବହୁତ ଭଲ କରିଛନ୍ତି, ବହୁତ ଭଲ ହେଇଛି।
କଣ ଭଲ ହେଇଛି?
ଆରେ ଶ୍ରୀମନ୍ଦିରକୁ ଭକ୍ତମାନେ ଯିବେ, ସେଠି ମହାପ୍ରସାଦ ନାକରେ ଶୁଙ୍ଘିକି ଆସିବେ।
ହଁ,
ମହାପ୍ରସାଦ ବାସ୍ନା ନ ଜାଣୁ ସମୁଦ୍ର କୂଳକୁ ଯିବେ, ମଦ ଗନ୍ଧ ଗୁଡାକୁ ଶୁଙ୍ଘିବେ। କିଭଳିଆ ନଷ୍ଟ ଚିନ୍ତାଧାରା!
ତୋର ନଷ୍ଟ ଚିନ୍ତାଧାରା। You ଆର୍ ଅଭଦ୍ର, I am telling you, you are ଅଭଦ୍ର।
ଏ ଏ ଏ ମୁଁ ଅଭଦ୍ର?
ତୁ କିଛି ଜାଣୁନୁ, ସାଇଲେଣ୍ଟ, ତୁ କିଛି ଜାଣୁନୁ। ଆରେ ଶୁଣୁ, ମୋ କହିବା କଥା, ଏଇ ଯୋଉ ମଦ କୋଡ଼ିଆ ବାତିଲ ହେଇଗଲା, ସମୁଦ୍ର ବେଳାଭୂମିରେ ଯୋଉ ଚାଖଣା ମାନେ ଥିଲେ ସେମାନେ କେତେ ଖରାପ ଭାବୁଛନ୍ତି ଜାଣିଛୁ ନା ନାଇଁ?
ହଁ,
ସେ କଙ୍କଡ଼ା ଗୋଡ଼, ସେ ଚିକେନ କବାବ, ସେ ଆମର କ'ଣ ସେ କରନ୍ତି ଛେଳି ପୁଟି, ଏ ଚାଖଣା ମାନେ କେତେ ଖରାପ ଭାବୁଥିଲେ ନା ନାଇଁ? ସେ ଚାଖଣା ମାନଙ୍କର ବି ସ୍ୱପ୍ନ ଥିବ ଯେ ଆମ ପାଖକୁ ଗୋଟେ ଆଦର୍ଶ ମଦୁଆ ଆସିବ। ଚାଖଣା ବୃନ୍ଦ ଭାବୁଥିବେ ଆଦର୍ଶ ମଦୁଆ ଆସିବ, ସିଏ ମଦ ସାଙ୍ଗରେ ଆମକୁ ଗ୍ରହଣ କରିବ। ସେମାନଙ୍କର ବି ଗୋଟେ ସ୍ୱପ୍ନ ଥିଲା ନା ନାଇଁ? ସେ ଚାଖଣା ମାନେ ମତେ ଏବେ କଣ ଭାବୁଥିବେ?
ଏ ଚୁପ୍!
କଣ
ଭାରି କଥାବାର୍ତ୍ତା କଲା, କହିଲା ଚାଖଣା ମାନେ କ'ଣ ଭାବୁଥିବେ। ସେଇ ଚିନ୍ତାଟା ଯଦି ତୁ କରନ୍ତୁ, ଏଇ ମଦ ବାବଦରେ ଚିନ୍ତା ଛାଡ଼ିକି ଯେ ତୋ ପରିବାର ବାବଦରେ ଚିନ୍ତା କରନ୍ତୁ, ବହୁତ ଭଲ ହୁଅନ୍ତା ରେ, ଭଲ ହୁଅନ୍ତା, ତୋ ପରିବାର ବହୁତ ଖୁସି ରହନ୍ତା।
ନା, ମୁଁ ପରିବାର କଥା ଭାବିବିନି, ତୁ ପରିବାରକୁ ମୁଣ୍ଡେଇକି ବସ୍।
ବେଶୀ କଥା କହୁଛି,
ମୁଁ ଧରା ପୃଷ୍ଠକୁ ଆସିଛି ଏନ୍ଜୟ କରି ଯିବା ପାଇଁ, ମୁଁ ଏନ୍ଜୟମେଣ୍ଟ କରିବି, ଏନ୍ଜୟମେଣ୍ଟ ଲାଇଫ୍ ମୋର ହବ ଏଇଠି, ବୁଝିପାରୁଛୁ ନା ନାଇଁ? ମୁଁ ପରିବାର କଥା କିଛି ଭାବୁନି। ତାପରେ ମୁଁ ତୋତେ ଗୋଟେ କଥା କହୁଛି ନଟ, ମନେ ରଖିଥା, ଆଲେକ୍ଜାଣ୍ଡର ମଲା ବେଳେ ବି ଛୁଞ୍ଚିଟିଏ ଉପରକୁ ନେଇକି ଯାଇନଥିଲେ, ତୁ ବି ସେମିତି ମଲା ବେଳେ ଛୁଞ୍ଚିଟିଏ ନେଇକି ଯିବୁନି ଉପରକୁ। ମୁଁ ସେଥିପାଇଁ କହୁଛି, ଯେତିକି ଦିନ ବଞ୍ଚିଛୁ ଖାଲି ମଦ ପିଇ ଏନ୍ଜୟ କର। ମୋ କହିବା କଥା ଶୁଣୁ, 120ଟେ ଦେ, ଗୋଟେ ନିବ୍ ନେଇ ଆସିବା। ତୁ ତ ନ୍ୟୁ କମର, ପିଉନୁ ବେଶୀ, ତତେ ପେଗଟେ ଦେବେ, ମୁଁ 2 ପେଗ ମାରିରେ ଚିଲ୍ ହେଇଯିବା।
ମାରିବି ଗୋଟା ଚଟକଣି ଯେ କାଳେ ଯାଇକି ସେଠି ପଡ଼ିବୁ। କହିଲା କ'ଣ ନା 120 ଦିଅ, ଦି ଜଣ ଯାକ ଏକାଠି ବସିକି ଏଠି ମଦ ପିଇବା। ଆରେ ଜଗନ୍ନାଥ ଧାମରେ ମୁଁ ମଦ ପିଇବି ତୋ ସାଙ୍ଗରେ? ହାଁ, ମୋ କଥା ମାନିକି ମଦ ଆଜିଠୁ ଛାଡ଼େ। ଚାଲେ, ଯଦି ତୁ ଖାଇବାର ଅଛି ଚାଲେ ମୋ ସହିତ ମହାପ୍ରସାଦ ଖାଇକି ଘରେ ଯାଇକି ଶୋ।
ନା ନା, ମୁଁ ଯିବିନି।
ଚାଲ, ଆବେ ଚାଲ,
ମତେ 120 ଦେ, ମୁଁ ତ ଯିବିନି, ତୁ ମୋର ସାଙ୍ଗ, ମତେ 120 ଦେ, ମୁଁ ଯିବିନି, ହବନି ତ ମୁଁ ଯିବିନି।
ଉଠ, ଆବେ ଉଠ, ଉଠ, ଉଠ।
ମଦୁଆ ମନର କଥା ଆଉ ମଦୁଆର ମାନବିକତା ଆମକୁ ଏଇ ମଞ୍ଚ ଉପରେ ଦେଖିବାକୁ ମିଳିଯାଇଛି। ତାଙ୍କ ସାଙ୍ଗ ଆଜ୍ଞା ଆଚ୍ଛା ସମ୍ଭାଳିଛନ୍ତି, ମାନେ ଦି ତିନି ଥର ହାତ ଉଠି ଯାଇଛି କିନ୍ତୁ ଏମିତି କଣ୍ଟ୍ରୋଲ।
ଲେଖା ହେଇଛି ବି ଡ୍ରିଙ୍କ ବିୟର ସେଭ୍ ୱାଟର।
ହଁ, ଲେଖି ବି ଦେଇଛନ୍ତି ସେଭ୍ ୱାଟର ଡ୍ରିଙ୍କ ବିୟର, କିନ୍ତୁ ଆମେ ସେ କଥାକୁ ଜମା ପ୍ରମୋଟ କରୁନୁ, ଆମେ ଓଲଟା ଜିନିଷଟା ଆପଣଙ୍କୁ କହୁଛୁ। ବଦ୍ରି ସାର୍ ୟାକୁ ନେଇକି ପରଫେକ୍ଟ ମତାମତ ରଖିବେ।
ମୋର ଆଜି ସୌଭାଗ୍ୟ ଏବଂ ଆଜି ପଲିଟିକାଲ ସର୍କସର ଗୋଟେ ବଡ଼ ଥିମ୍ରୁ ଆଜି ଆରମ୍ଭ ହୋଇଛି। ଏଇ ଥିମ୍କୁ ଯିଏ ନେଇଛନ୍ତି ତାଙ୍କୁ ପ୍ରଣାମ କରୁଛି। ଯେଉଁ ସଂଳାପ ଯେଉଁ ପିଲାମାନେ କରିଛନ୍ତି ବାଳକୃଷ୍ଣ ସତ୍ୟ, ସେମାନଙ୍କୁ ପ୍ରଣାମ କରୁଛି।
ଆଜ୍ଞା,
କାରଣ ମଦ କୁଡ଼ିଆ ବିରୋଧରେ ଯେଉଁ ଆନ୍ଦୋଳନ ହେଇଥିଲା ଦେଖିଥିବେ ଆପଣଙ୍କ ଓଟିଭିର ପ୍ରସାରଣରେ, ତାର ନେତୃତ୍ୱ ମୁଁ ନେଉଥିଲି। ଆଜି ମୁଁ ଅତିଥି ଆପଣଙ୍କର, ତେଣୁ ମୁଁ ଗୋଟେ ଭଲ ଭଲ ପଦ ଲେଖିଛି ତାରି ଉପରେ।
ପ୍ଲିଜ।
ଆଜ୍ଞା ସାର୍।
ଆରେ ମଦକୁ ଦେଖି ହେବେ ବାଇଆ, ମହଦ ଧୀମ ହୋଇବ ଗୋଆ, ଜଗନ୍ନାଥ ମୋ ହେବେ ବାଇଆ ଯଦି ହୋଇବ ଆରେ ମଦ କୁଡ଼ିଆ। ମଦକୁ ଦେଇଦେଲେ ତୁମେ ମାତ, ପ୍ରଶାସନ ଦେଲା ସିନା ଆମ ସାଥ। ଆରେ ମଦୁଆ ଯେତେ ହତାଶ ଭାଇ, ଛାଡ଼ିଲା ତାଙ୍କ ମସ୍ତ ମସ୍ତ, ତୁ ଚିଜ ବଡ଼ି ହେ ମସ୍ତ ମସ୍ତ, ତୁ ଚିଜ ବଡ଼ି ହେ ମସ୍ତ। ତେଣୁ ବାଳକୃଷ୍ଣଙ୍କର ସେଇ ଚିଜଟା ହଉଛି ମଦ, ତାକୁ ଦେଖି ଏ ଗୀତ।
ହଁ
ତେଣୁ ଠାକୁରଙ୍କର ଆଶୀର୍ବାଦ ରହୁ, 3 କୋଟି 4 କୋଟି ଓଡ଼ିଆଙ୍କର ଆଶୀର୍ବାଦ ରହୁ, ଆମ ଯୁବଗୋଷ୍ଠୀ ଏ ମଦରୁ ଦୂରେଇ ରୁହନ୍ତୁ, ଏକ ସୁନ୍ଦର ଲୋକ ସୃଷ୍ଟି ହୁଅନ୍ତୁ, ଏଇଭଳି ସୁନ୍ଦର ମଦୁଆ ଆଦର୍ଶକୁ ନେଇ ଏ ଓଡ଼ିଶା ନଷ୍ଟ ନ ହଉ। ମୋର ଆଜି ଏତିକି ନିବେଦନ, ଏତିକି ନିବେଦନ, ଏତିକି ନିବେଦନ।
ଆଜ୍ଞା, ନିଶ୍ଚୟ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, thank you so much ଆପଣ ଜଣଙ୍କୁ ଆକ୍ଟ ପାଇଁ।
ଏଇ ଆକ୍ଟ ପରେ ସମୟ ହେଇଯାଇଛି ଆମର ଦ୍ୱିତୀୟ ପରଫର୍ମାନ୍ସ ଆଡ଼କୁ ଆମେ ଜୋରଦାର ମାନେ ସ୍ପିଡରେ ମାଡ଼ିଯିବା। କଥା କ'ଣ କି ଆଜ୍ଞା, ଚାରିଆଡ଼େ ଯୁଆଡ଼େ ଆପଣମାନେ ଦେଖିବେ ଦୁର୍ନୀତି ହିଁ ଦୁର୍ନୀତି। ଟିଭି ଖୋଲନ୍ତୁ ବା ଖବରକାଗଜର ପ୍ରଥମ ପୃଷ୍ଠା ଦେଖନ୍ତୁ, ସବୁଠି କିଛି ନା କିଛି ଦୁର୍ନୀତି ବିଷୟରେ ନିଶ୍ଚୟ ଭାବରେ ଆପଣ ନ୍ୟୁଜ୍ ପାଇବେ। ମାନେ ମତେ ତ ଲାଗୁଛି ଆଜ୍ଞା, ଛୋଟ ପିଲାମାନେ ABCD ପଢ଼ିଲା ବେଳେ ଡି ଫର୍ ଦୁର୍ନୀତି ପଢ଼ିବେ, ତାଙ୍କ ବହିରେ ଲେଖା ହେଇକି ବାହାରିବ। ସେ କଥା ଛାଡ଼ନ୍ତୁ, ଏବେ କ'ଣ ହେଇଛି ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତାକୁ ନେଇକି ଆମେ ଗୋଟେ ଆକ୍ଟ ପ୍ରିପେୟାର କରିଛୁ। କଥା କ'ଣ କି ଆଜ୍ଞା, ଦୁର୍ନୀତି ପ୍ରକୃତରେ କରୁଛି କିଏ, ଏଇ ଘଟଣାଚକ୍ର କେମିତି ଘଟୁଛି, କିଏ ଆରମ୍ଭ କରୁଛି ଆଉ ଅନ୍ତ କେମିତି ଘଟିବ, ଏଇ ସବୁ ବିଷୟରେ ଭାବିକି ଜଣେ ପରୀକ୍ଷାର୍ଥୀ ଆଉ ଜଣେ କିରାଣୀଙ୍କୁ ସାଙ୍ଗରେ ଧରି ଏଇ ପରଫର୍ମାନ୍ସଟି ରେଡି କରିକି ଆମେ ସାଙ୍ଗରେ ଆଣିଛୁ। ଆସନ୍ତୁ ଆମ କଳାକାରଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ ଟୁଗେଦର।
ଶିବପ୍ରସାଦ ଦାସ, ପେଡ୍ 6,50,000, କ୍ରେଡିଟ୍ 2.5 ଲକ୍ଷ। ଚାକିରି କରିବେ, ସେଥିରେ ପୁଣି ବାକି। ଆରେ ତମେ ଯାଇକି କୁଆଡ଼େ ଚାକିରି କରିବ, ଏଠି ଆମ ପଇସା କାହିଁ ବାକି ରଖିଦେଇକି ଯିବ?
କ'ଣ ଲେଖିଲା? ନିଯୁକ୍ତି କାର୍ଯ୍ୟାଳୟ ଭୁବନେଶ୍ୱର। ଆରେ ଇଏ ଅଫିସଟା ଆସିକି 4 ନମ୍ବରରେ, ମୁଁ ଅଯଥା 6 ନମ୍ବର, 9 ନମ୍ବର, 11 ନମ୍ବର କୁଆଡ଼ୁ କୁଆଡ଼ୁ ଖୋଜିକି ଆସିଲାଣି। କାହାକୁ ପଚାରିବା, କାହାକୁ ପଚାରିବା?
ଓ ବାବୁ।
ଆଜ୍ଞା।
କ'ଣ ଦେଖୁଛ? କାହାକୁ ଖୋଜୁଛ?
ନାଇଁ ଆଜ୍ଞା, ମୋର ଏଇ ଅଫିସରେ କାମ ଥିଲା ତ ଟିକେ ଆସିଥିଲି ଆଉ।
ଇଏ ଅଫିସରେ ତମର କାମ?
ଆଜ୍ଞା।
ଏଇଟା କୋଉ ଅଫିସ ଜାଣିଛ ତ?
ଆଜ୍ଞା।
ଏଠି କାହା ପାଖକୁ ଆଇଛ?
ନାଇଁ ଆଜ୍ଞା, ମୁଁ ବାରମ୍ବାର ଚାକିରି ପାଇଁ ଆପ୍ଲାଏ କରିକିରି ପରୀକ୍ଷା ଦଉଛି, ହେଲେ ଫେଲ ମାରୁଛି। ଆଉ କୋଉଥିରେ ଫେଲ ମାରୁଛି, କେତେ ନମ୍ବରରେ ଫେଲ ମାରୁଛି, ସେଇ କଥା ଟିକେ ବୁଝିବାକୁ ଆସିଛି ଆଜ୍ଞା। ଆଜ୍ଞା।
ଆଚ୍ଛା, ତମ ପାଇଁ ଏଠି କିଏ ଫୋନ କରିଥିଲେ?
ନାଇଁ ଆଜ୍ଞା।
କାହା ଫୋନ ନମ୍ବର ନେଇକି ଆଇଛ?
ନାଇଁ ଆଜ୍ଞା।
ଇଏ ଅଫିସରେ କାହାକୁ ଚିହ୍ନିଛ? ତାହେଲେ ତ ତମେ ଠିକ ଜାଗାରେ ଆସିକି ପହଞ୍ଚି ଯାଇଛ ଆଉ ଠିକ ଜାଗାରେ ପହଞ୍ଚି ଯାଇଛ।
ତାହେଲେ ଆଜ୍ଞା କହୁନାହାନ୍ତି, କାହାକୁ ଦେଖାହେଲେ ମୋ କାମଟା ଟିକେ ହେଇଯିବ, ସେଇ କଥା କହୁନାହାନ୍ତି ଆଜ୍ଞା।
ଦେଖା ହେଲେ କାମ ହେଇଯିବ?
ଆଜ୍ଞା।
ଏତେ ତରତର ହେଲେ ହବନି। ଏଠି କଣ ପ୍ରସାଦ ପାଇବାକୁ ଆଇଛ, ଚାକିରି କରିବାକୁ ଆଇଛ ନା ଚାଉଳ ପଇସାକୁ ଆଇଛ ବା?
ନାଇଁ ଆଜ୍ଞା, କଣ କଲେ ଟିକେ ମୋ କାମଟା ହେଇଯିବ ସେଇ କଥା କହୁନାହାନ୍ତି, ମତେ କଣ କରିବାକୁ ପଡିବ?
ଆଚ୍ଛା, ତମେ ବାରମ୍ବାର କାହିଁକି ଫେଲ ହଉଛ ସେ ବିଷୟରେ କିଛି ଜାଣିଛ?
ନାଇଁ ଆଜ୍ଞା, ସେଇ କଥା ଜାଣିପାରୁନି ବୋଲି ତ ଆପଣଙ୍କ ପାଖକୁ ଆସିଛି ବୁଝିବାକୁ ଆଉ।
ଆରେ ବାବା, ତମରି ଭଳିଆ ହଜାର ହଜାର ପିଲା ପରୀକ୍ଷା ଦଉଛନ୍ତି।
ଆଜ୍ଞା।
ସମସ୍ତେ କଣ ପାସ୍ କରୁଛନ୍ତି?
ନା।
ପାସ୍ ଫେଲଟା ଖାତା ଦେଖିବା ଲୋକର ମୁଡ୍ ଉପରେ ଡିପେଣ୍ଡ କରେ। ଯଦି ତା ମୁଡ୍ ଭଲ ଅଛି, ତମେ ଭୁଲ ଲେଖିଲେ ବି ସେ ଠିକ କରିକି ପାସ୍ କରେଇଦବ। ଯଦି ତା ମୁଡ୍ ଭଲ ନାହିଁ, ତାହେଲେ ତମେ ଯେତେ ଠିକ କରିକି ଲେଖୁଥିଲେ ବି ସେ ଭୁଲ କରିକି ଫେଲ କରେଇଦବ। ଜାଣିବ ନା ଆଉ।
ଏଇଟା ଆଜ୍ଞା କି ପ୍ରକାର କଥା ଆଜ୍ଞା? ଆମେ ସବୁ ଖାତାରେ ଠିକ ଠାକ ଲେଖିବୁ, ହେଲେ ବାବୁଙ୍କ ମୁଡ୍ ଅନୁସାରେ ଆମର ଠିକ ଭୁଲ ହବ, ଆମେ ଠିକ ଲେଖିଥିଲେ ବି ଭୁଲ ହେଇଯିବ। ଏଇଟା କେମିତି କଥା ଆଜ୍ଞା? ସେ ବାବୁ ନା ମହାଦେବ ଆଜ୍ଞା?
ଆରେ ଅନେକ ପିଲା ଖାତାରେ ଲେଖୁଛନ୍ତି।
ଆଜ୍ଞା।
ହେଲେ ଖାତାରେ ଲେଖିଦେଲେ କଣ ଚଳିବ?
ନା।
ଖାତାରେ ଲେଖିଲେ ଚଳିବନି।
ନା।
ବାପାରେ, ଲେଖିବା ବାଲା ଅପେକ୍ଷା ଖାତା ଦେଖିବା ବାଲାର ଗୁରୁତ୍ୱ ଅଧିକା।
ତା ମାନେ ସାର୍ ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି। ଆମେ ମାନେ ସବୁ ପରୀକ୍ଷା ଦେଇଗଲା ପରେ ଭୁବନେଶ୍ୱର ଆସିକି ଖୋଜିବୁ କିଏ ଖାତା ଦେଖୁଛି, ଚାରିଆଡେ ବୁଲିକିରି ଖୋଜିବୁ, ଏଇଆ ନା କଣ ଆଜ୍ଞା?
ସେ କଥା କରିବା ଦରକାର ନାହିଁ।
ଆଉ?
ତମେ ଠିକ ଜାଗାରେ ପହଞ୍ଚି ଯାଇଛ।
ଆଜ୍ଞା।
ଚାକିରିଟା ତମର ହେଲା ବୋଲି ତମେ ଜାଣ।
ନାଇଁ ଆଜ୍ଞା, ଆପଣ ଭାରି ଦୟାଳୁ ଲୋକ ଜଣା ପଡୁଛନ୍ତି ଆଜ୍ଞା। ମୋ ଚାକିରିଟା ଆଜ୍ଞା ଟିକେ କରେଇ ଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଋଣ ଜୀବନ ସାରା ସୁଝି ପାରିବିନି ଆଜ୍ଞା।
ସେମିତି କହନି, ସେମିତି କହିଲେ ମତେ ଖରାପ ଲାଗୁଛି।
ଆଜ୍ଞା।
ଚାକିରିଟା କରେଇ ଦିଅ, ଋଣ ଜୀବନ ସାରା କଣ ସୁଝି ପାରିବନି? କିରେ, ଆଗୁଆ ପରା ଋଣ ସୁଝିବ, ତାପରେ ଯାଇକି ତମେ ଚାକିରି କରିବ।
ଆଜ୍ଞା, କେମିତି ତାହେଲେ ଋଣ ସୁଝିବି ମତେ ଟିକେ ବତେଇ ଦିଅନ୍ତୁ, ଉପାୟ ବତେଇ ଦିଅନ୍ତୁ ଆଜ୍ଞା।
ଆଚ୍ଛା, ବାପା କଣ କରୁଛନ୍ତି?
ସାର୍, ବାପା ମୋର କନ୍ଧମାଳ ଆଡେ ସିକ୍ୟୁରିଟି ଗାର୍ଡ ଅଛନ୍ତି ପରା।
କନ୍ଧମାଳ?
ଆଜ୍ଞା।
ବଢିଆ ଜାଗା ଆଉ।
ଆଜ୍ଞା।
ଆଚ୍ଛା, ଗୋଟେ କାମ କର।
ଆଜ୍ଞା।
ବାପା ଏଇଥର ଯେତେବେଳେ ଆସିବେ, ବାପାଙ୍କୁ କହିବ ଭଲ ଡାଇ ହଳଦୀ 5 କିଲୋ ଖଣ୍ଡେ ଆଣିବେ।
ଆଜ୍ଞା।
ସେ କଣ କି ମ୍ୟାଡାମ ଟିକେ ହଳଦୀ ଲଗେଇବାକୁ ଭଲ ପାଆନ୍ତି ତ। ଚାକିରିଟା ହେଲା ବୋଲି ତ ତମର ଜାଣ ଆଉ କଣ।
ତାହେଲେ ସାର୍ ଆପଣ ହଳଦୀ ପାଇଗଲେ ବୋଲି ଜାଣନ୍ତୁ।
ଆଁ?
ଆଜ୍ଞା, 5 କିଲୋ ହଳଦୀ ଦେଇଦେଲେ କଣ ମୋର ଚାକିରି ଥୟ?
ଆଁ?
ଆଜ୍ଞା।
5 କିଲୋ ହଳଦୀ କି ଟଙ୍କା 400 500, 400 500 ଟଙ୍କାରେ ତମେ ଚାକିରି କରିବ? ଚାକିରି ନା ଆଉ କଣ କରିବ ମ ତମେ?
ତାହେଲେ ସାର୍ ଆଉ କଣ କରିବାକୁ ପଡିବ ମତେ କହୁନାହାନ୍ତି, ଯାହା କହିବେ ସେଇଆ କରିବି, ମୋର କିନ୍ତୁ ଚାକିରି ନିହାତି ଦରକାର ଆଜ୍ଞା।
ଆଚ୍ଛା, ଗାଁ ଆଡ଼େ ଆଉ ଅବସ୍ଥା କଣ? ଜମିବାଡ଼ି ସବୁ କେମିତି କଣ ଚାଲିଛି?
ଆଜ୍ଞା, ଆମର 5-7 ମାଣେ ଜମି ଅଛି।
ହଁ।
ଆମର ଧାନ, ମୁଗ, ବିରି, କୋଳଥ ଏମିତି ସବୁ ହୁଏ ଆଜ୍ଞା।
ତାହେଲେ ତ ତମ ଚାକିରି ହେଲା ବୋଲି ଜାଣ ଆଉ।
ଆଜ୍ଞା।
ସେ କଣ ହଉଛି କହିଲ, ଏଇ ପର୍ବପର୍ବାଣୀରେ ଅରୁଆ ଚାଉଳ ଟିକେ ଦରକାର ହଉଛି।
ହଁ। ହଁ ହଁ
ତେଣୁ ଭଲ ଅରୁଆ ଚାଉଳ 10 କିଲୋ ଖଣ୍ଡେ, ଆଉ ମ୍ୟାଡ଼ାମ ଟିକେ ବଡ଼ି ଖାଇବାକୁ ଭଲ ପାଆନ୍ତି, ତେଣୁ 5 କିଲୋ ଖଣ୍ଡେ ଚୋପା ଛଡ଼ା ବିରି, ଆଉ କୋଳଥ। କୋଳଥ ଆଣିବ କଣ? କୋଳଥ ତ ଆମର କେହି ଖାଆନ୍ତିନି, ତଥାପି 5 କିଲୋ ଖଣ୍ଡେ ନେଇ ଆସିଥବ, ସେ କୁକୁରଟାକୁ ସିଝେଇକି ଦେଇଦବା।
ଆଜ୍ଞା, ତାହେଲେ ଇଏ 10 କିଲୋ ଚାଉଳ, 5 କିଲୋ ମୁଗ, 5 କିଲୋ ବିରି, 5 କିଲୋ କୋଳଥ ଦେଇଦେଲେ ମୋ ଚାକିରି ହେଇଯିବ ଆଜ୍ଞା?
ଏଇଟା ଏତକର ସବୁ ମିଶେଇଲେ ପରା ଟଙ୍କା 1500ରୁ 2000 ହବ।
1500 2000 ଭିତରେ ତମେ ଚାକିରି କରିବ, ତମେ ଜାଣିପାରୁନ ନା କ'ଣ?
ତାହେଲେ ଆପଣଙ୍କୁ କେତେ ଦେଲେ ଆପଣ ମତେ ଦେବେ ସେଇ କଥାଟା କହୁନାହାନ୍ତି, ବାରମ୍ବାର ଗୋଳେଇ ତୋଳେଇକିରି କାହିଁ ପଚାରୁଛନ୍ତି?
ଆରେ ଶୁଣ ତମେ ଗୋଟେ କାମ କର।
ଆଜ୍ଞା, ଆଜ୍ଞା।
ତମେ ପ୍ରକୃତରେ ଚାକିରି କରିବାକୁ ଚାହୁଁଛ ତ?
ପ୍ରକୃତରେ ଚାକିରି କରିବାକୁ ଚାହୁଁନି, ଏଠି ଆସିକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛି, କ'ଣ ଆପଣଙ୍କ ସାଙ୍ଗରେ ଗେଲ ଖେଳିବାକୁ ଆଇଛି?
ଠିକ ଅଛି, ଯଦି ତମେ ପ୍ରକୃତରେ ଚାକିରି କରିବାକୁ ଚାହୁଁଛ ତାହେଲେ ଗୋଟେ କାମ କର, ଇଆଡ଼ିକି ଆସ।
ଆଜ୍ଞା, ଆଜ୍ଞା।
ଟଙ୍କା 8-10 ଲକ୍ଷ ଖଣ୍ଡେ ଯୋଗାଡ଼ କର, ଚାକିରିଟା ମୁଁ କରେଇଦେବି। ଆଉ କ'ଣ?
8-10 ଲକ୍ଷ ଟଙ୍କା?
ହଁ।
ଆଜ୍ଞା, ଆମେ ଚାଷୀବନ୍ଦୀ ପରିବାର, ଏତେ ଟଙ୍କା କୁଆଡୁ ଆସିବ କହିଲେ?
ଏରେ ପିଲା ଚାକିରି କରିବ ବୋଲି 20-25 ଲକ୍ଷ ଟଙ୍କା ନେଇକି ମତେ ମୋ ଘରେ ଯାଚୁଛନ୍ତି। ତମ ପ୍ରତି ଗୋଟେ ମୋର ଆଫେକ୍ସନ ଆସିଗଲାଣି ବୋଲି ମୁଁ ଟଙ୍କା 8-10 ଲକ୍ଷରେ କାମ ଚଳେଇଦେବି ବୋଲି ଭାବୁଛି।
ଆଜ୍ଞା।
ଆଉ ତମେ ଯଦି ପଇସାକୁ ଭିଡ଼ି ହେଇକି ଚାକିରିକି ହାତ ଛଡ଼ା କରିବ, ତାହେଲେ ମୋର ଆଉ କିଛି କହିବାର ନାହିଁ।
ନାଇଁ ନାଇଁ ଆଜ୍ଞା, ଚାକିରି ଜମା ମୁଁ ହାତ ଛଡ଼ା କରିପାରିବିନି, ଯେମିତି ହେଲେ ଆପଣଙ୍କୁ ଟଙ୍କା ଦେବି। ତାହେଲେ ଗୋଟେ କାମ କରିବି, ବାପାଙ୍କୁ କହିବି ସେଇ ଯୋଉ ରୋଡ ଦାଡ଼ରେ ଆମର ଜମି ଖଣ୍ଡେ ଅଛି, ତାକୁ ବିକିଦେଲେ 8-10 ଲକ୍ଷ ହେଇଯିବ, ଆପଣଙ୍କୁ ଆଣିକିରି ଲାଞ୍ଚ ଲୁଞ୍ଚା କିଛି ଦେଇଦେବି।
ଆରେ ଶୁଣ ଏବେ ତମେ ସେ ରୋଡ ଦାଢ଼ ଜମି ବିକି ଦିଅ, ଚାକିରି କଲା ପରେ ତମେ ଡାଇରେକ୍ଟ ରୋଡ କିଣିବ, ରୋଡ ଦାଢ଼ ଜମି କଣ?
ଆଜ୍ଞା, ହଁ ହଁ, ନାଇଁ ଠିକ କଥା, ଠିକ କଥା। ମୁଁ ବହୁତ କିଣା କିଣି ପଛରେ କରିବି, ହେଲେ ଏଇନା ଆପଣଙ୍କୁ ଲାଞ୍ଚ ନଦେଲେ କଣ ମତେ ଆପଣ ଚାକିରି?
କଣ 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 ଲାଞ୍ଚ? କଣ ଲାଞ୍ଚ? କଣ?
ଆଉ
ଛି ଛି, ଲାଞ୍ଚ ନୁହଁ।
ଆଉ?
ଇରେ ପିସି ବୋଲି କହ। ପିସି।
ପିସି।
ଇରେ ଶୁଣୁ, ମୁଁ ଯେତେବେଳେ ଚାକିରି କଲି, ମୁଁ ପିସି ଦେଇକିରି ଚାକିରି କରିଥିଲି।
ଆଜ୍ଞା। ଆଜ୍ଞା।
ଏବେ ତମକୁ ଚାକିରି ମୁଁ ଦେବି, ତେଣୁ ପିସିଟା ତମଠୁ ନେବି।
ଆଜ୍ଞା, ସରକାର ଆପଣଙ୍କୁ ମୋଟା ଅଙ୍କର ଦରମା ଦଉଛି, ତଥାପି ଆପଣଙ୍କର ପେଟ ପୁରୁନି, ପିସି ପ୍ରତି ଆହୁରି ଆପଣଙ୍କର ଲୋଭ। ସାର୍, ସରକାର ବାରମ୍ବାର କହୁଛନ୍ତି ସେ ନୋ ଟୁ ପିସି, ସବୁ ଅଫିସ କାନ୍ଥରେ ଲେଖା ହେଇଛି ନବୀନ ବାବୁଙ୍କ ନମ୍ବର, ଯିଏ ପିସି ମାଗୁଛି ମତେ ଫୋନ କର। ବାରମ୍ବାର ଦୁର୍ନୀତି ନିବାରଣ ଗାଡି ବୁଲୁଛି, ତାହା ସତ୍ତ୍ୱେ ଆପଣ ପିସି ମାଗୁଛନ୍ତି।
ଆରେ ସରକାର ହଉ ଜନସାଧାରଣ ହଉ, ଜାଣିବା ଦରକାର ମନ୍ଦିରକୁ ଗଲା ମାନେ କୋଉଠି ଧୂପ ଲଗେଇବାକୁ ପଡିବ, କୋଉଠି ଦୀପ ଲଗେଇବାକୁ ପଡିବ, ବାସୁଆ ବଳଦ ବେକରେ କେମିତି ଫୁଲମାଳ ପକେଇବାକୁ ପଡିବ, ଶିବଲିଙ୍ଗରେ ନବାର୍ତ କଦଳୀ କେମିତି ଘଷା ହବ।
ଆଜ୍ଞା।
ଆରେ ଇଏ ସବୁ କାମ କଲା ବେଳକୁ 8-10 ଲକ୍ଷ ଟଙ୍କା ପାଇବନି।
ଇଏ ସାରେ, ସରକାର ଏ ଦୁର୍ନୀତି ନିବାରଣ ପାଇଁ ଏତେ ପାଲା କରିବା ଅପେକ୍ଷା ଯୋଉ ଜାଗାରେ ପିସି କାରବାର ହଉଛି ସେ ଜାଗାକୁ ଚିହ୍ନଟ କରନ୍ତେ, ଆଉ କାଳିଆ ଯୋଜନାରେ ଯେମିତି ହିତାଧିକାରୀ ଚିହ୍ନଟ ହେଇକିରି ଟଙ୍କା ବଣ୍ଟା ହେଲା, ସେମିତି ଆପଣଙ୍କ ଭଳିଆ କିଛି ଖାୱା ଅଫିସରକୁ ଚିହ୍ନଟ କରି ଯଦି ମୋ ପିସି ଯୋଜନାରେ ଅନ୍ତର୍ଭୁକ୍ତ କରିଦିଅନ୍ତେ, ତାହେଲେ ଆପଣଙ୍କୁ ଆଉ ପିସି ପାଇଁ ଚିନ୍ତା ପଡ଼ନ୍ତାନି, ଆମକୁ ବି ପିସି ଦବା ଚିନ୍ତା ବି ପଡ଼ନ୍ତା।
ତୁ ସେ କ୍ଷୀର ପୋଖରୀ ଗପ ଶୁଣିନଉ ବୋଧେ?
ଆଜ୍ଞା।
ଆରେ ଗୋଟିଏ ଗାଁରେ ଗୋଟେ ଗରିବ ଲୋକଟିଏ ଗାଈଟିଏ ରଖିକି ରହୁଥିଲା। ଗାଈ ଯାହା କ୍ଷୀର ଦିଏ ସେଇଥିରେ ସେ କଷ୍ଟମଷ୍ଟେ ଚଳି ଯାଉଥିଲା। ଭାବିଲା କେତେ ଆଉ କଷ୍ଟରେ ଚଳିବି, ତେଣୁ ଭଗବାନଙ୍କୁ ଦିନେ ସ୍ମରଣ କଲା। ଭଗବାନ ତା ଉପରେ ପ୍ରସନ୍ନ ହେଲେ, କହିଲେ ବାପା କାହିଁକି ମତେ ତୁ ଧ୍ୟାନ କଲୁ, କାହିଁକି ମତେ ସ୍ମରଣ କଲୁ, କଣ ତୋର ଅସୁବିଧା? କହିଲା ପ୍ରଭୁ ମୁଁ ଆଉ କେତେ ଦିନ ଏମିତି ଅସୁବିଧା ଭିତରେ ଚଳିବି, ଆଉ ଏଇ ଗୋଟିଏ ଗାଈ ଅଳ୍ପ ଟିକେ କ୍ଷୀର ଦଉଛି, ତା ଦେହରେ ମୁଁ ଚଳି ପାରୁନି। ସେଇଠୁ ଭଗବାନ କହିଲେ ହଉ ତୁ ଗୋଟେ କାମ କରେ, ଗୋଟାଏ ଗାଈରେ କେମିତି ଚଳିବୁ, ତୁ ଗୋଟେ ଜାଗାକୁ ଯା, ସେ ଜାଗାରେ ଗୋଟେ କ୍ଷୀର ପୋଖରୀ ଅଛି, ତୁ ଯେତେ କ୍ଷୀର ପାରିବୁ ସେତେ ନେଇକି ବିକ୍ରି କରିବୁ, କ୍ଷୀର ସରିବନି ଆଉ ଲାଭବାନ ହବୁ, ଭଲରେ ଚଳିବୁ। ଆଉ ହଁ, ଇଏ ଗଲା, ସେଇ କଥା କଲା, ଦୁନିଆ କ୍ଷୀର ବିକ୍ରି କଲା।
ବଢିଆ ହେଲା ଆଉ।
କିଛି ଦିନ ଗଲା ପରେ ଇଏ ଭାବିଲା, ଇଏ ନିରୁତା କ୍ଷୀର ଗୁଡ଼ାକ ବିକିଲେ ଇଏ ପୋଖରୀରୁ ତ କ୍ଷୀର ସରିଯିବ। ତା ମୁଣ୍ଡକୁ ଦୁର୍ବୁଦ୍ଧି ଜୁଟିଲା। ପୁଣି ସେଇଠୁ ଭଗବାନଙ୍କୁ ସ୍ମରଣ କଲା। ଆଉ ଭଗବାନ ପୁଣି ସନ୍ତୁଷ୍ଟ ହେଇକି ଦେଖାଦେଲେ, କହିଲେ ତୁ ତ ଭଲରେ ଚଳୁଛୁ, ମତେ କାହିଁ ପୁଣି ସ୍ମରଣ କଲୁ? କହିଲା ଆଜ୍ଞା ଏଇ କ୍ଷୀର ପୋଖରୀ ଦାଡ଼ରେ ଯଦି ଗୋଟେ ପାଣି ପୋଖରୀ କରିଦିଅନ୍ତେ, ମୁଁ କ୍ଷୀରରୁ ବାଲ୍ଟିଟା ପାଣିରୁ ବାଲ୍ଟିଟା, କ୍ଷୀରରୁ ବାଲ୍ଟିଟା ପାଣିରୁ ବାଲ୍ଟିଟା ଏଇଟା ବିକିକି ମୁଁ ଭଲରେ ଚଳନ୍ତି। ଆଉ ଭଗବାନ ଦେଖିଲେ ଇଏ ଲୋଭର ଚରମ ସୀମାରେ ପହଞ୍ଚି ଯାଇଛି, ତେଣୁ ଅନ୍ତର୍ଧ୍ୟାନ ହେଇଗଲେ, କ୍ଷୀର ପୋଖରୀ ପାଇଲାନି କି ପାଣି ପୋଖରୀ ପାଇଲାନି। ଆଚ୍ଛା, ଇଏ ଗପରୁ ତୁ କଣ ଶିଖିଲୁ?
ଆଜ୍ଞା ଶିଖିଲି, ବହୁତ କିଛି ବୁଝିଲି।
କଣ?
ଆଜ୍ଞା, ପ୍ରକୃତି ନୈବ ମୁଚ୍ୟତେ ଯଦ୍ୟ ମୁଚ୍ୟତେ ଶନି।
ହଁ, ଆରେ ମୋର ବି ଲାଞ୍ଚ ନବାରେ ପିସି ନବାରେ ମୋର ଉଦ୍ଦେଶ୍ୟ ନୁହଁ କି ଲକ୍ଷ୍ୟ ନୁହଁ, କିନ୍ତୁ କଣ କରିବା କହୁନୁ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ।
ଓହୋ, ତାହେଲେ ଏଇ କିରାଣୀ ଜଣକ ମାନିଗଲେ ଯେ ତାଙ୍କର ଲାଞ୍ଚ ନେବା ପାଇଁ ଟିକେ ଆଗ୍ରହ ଅଛି, ମାନେ ଉଦ୍ଦେଶ୍ୟ ନାହିଁ କିନ୍ତୁ ଆଗ୍ରହ ଅଛି। ଆଉ ପରୀକ୍ଷାର୍ଥୀଙ୍କ ଭବିଷ୍ୟ କଥା ପରୀକ୍ଷାର୍ଥୀ ଆଉ ତାଙ୍କ ଭଗବାନ ହିଁ ଜାଣିଥିବେ ମତେ ଲାଗୁଛି। ବଦ୍ରି ସାର୍, ଦୁର୍ନୀତିର ପରିପ୍ରେକ୍ଷୀ ବର୍ତ୍ତମାନ ଯୋଉ କିରାଣୀ ଆଉ ପରୀକ୍ଷାର୍ଥୀଙ୍କର ଘଟଣା, କଣ କହିବେ?
अरे सो गए सारे नजारे, ओए क्या बात हो गई, तूने पीसी को खाया ओडिशा बाया हो गई, तूने पीसी को खाया ओडिशा बाया हो गई। अरे सो गई सारे, सो गई सारे नजारे, ओए क्या बात हो गई, तूने पीसी को खाया ओडिशा बाया हो गई। ତେଣୁ ଶଶିକାନ୍ତ ବାବୁ, ଅଜୟ ବାବୁଙ୍କର ଅଭିନୟ ଚମତ୍କାର, ଅତି ସୁନ୍ଦର ସଂଳାପ ହେଲା। ଅନ୍ୟମାନେ ଶିଖନ୍ତୁ, ଓଡ଼ିଶାର ଏଇ ଯୁବଗୋଷ୍ଠୀ ଶିଖନ୍ତୁ, ଜାଣନ୍ତୁ, ବାପାମାନେ ଜାଣନ୍ତୁ ଯେ ଏମିତି ଅନେକ ଚରିତ୍ର ଅଛନ୍ତି ଏଇ ଚରିତ୍ରମାନେ ଏମିତି ଲାପଟପ୍ ଧରି, ଫୋନ୍ ଧରି, କଦଳୀ ସଜନା ଶାଗ ଅଭଡ଼ା ନେଇ ଲୋକଙ୍କୁ ଠକନ୍ତି, ଲୋକଙ୍କ ଜୀବନ ବର୍ବାଦ ହେଇଯାଏ।
ଆଜ୍ଞା,
ତେଣୁ କେବଳ ଏହାକୁ ଧରିଦେଲେ ହେବ ନାହିଁ, ଠାକୁରଙ୍କୁ ଅନେକ ଦଣ୍ଡ ଦିଅନ୍ତୁ। କାରଣ ଅନେକ ପିଲାଙ୍କର ବାପା ବର୍ତ୍ତମାନ ଯେଉଁମାନେ ଟଙ୍କା ଦେଇଛନ୍ତି ସେ କ'ଣ ଅବସ୍ଥାରେ ବର୍ତ୍ତମାନ ଥିବେ ଏ ଘଟଣା ପରେ, ମୁଁ ସେୟା ଭାବୁଛି।
ନିଶ୍ଚୟ ଭାବରେ। Thank you, thank you Badri sir, commitment, thank you ଆପଣଙ୍କର ଇମ୍ପାକ୍ଟଫୁଲ ପରଫର୍ମାନ୍ସ ପାଇଁ, thank you. ଏଇ ଦୁଇଟି ଆକ୍ଟ ପରେ ବର୍ତ୍ତମାନ ଦର୍ଶକ ବନ୍ଧୁ ସମୟ ହେଇଯାଇଛି ଆମର ପ୍ରଥମ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଆହୁରି କଳାକାର ଆଉ ତାଙ୍କ ସାଙ୍ଗରେ ନୂଆ ନୂଆ ପରଫର୍ମାନ୍ସ ନେଇ we are going to be right back on your favorite show and the name is Arundhati Jewellers presents the Great Odisha Political Circus. Stay tuned. Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଆବସଲ୍ୟୁଟ ଫେଭରେଟ ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ବହୁତ ପ୍ରତୀକ୍ଷାର ଅନ୍ତ ଘଟେଇ ସରକାର ଫାଇନାଲି ସ୍କୁଲ ଖୋଲି ଦେଇଛନ୍ତି, ବିଦ୍ୟାଳୟ ଓପେନ ହେଇଯାଇଛି। ତାହେଲେ ପିଲାମାନେ ପ୍ରକୃତରେ ସ୍କୁଲ ଯିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି, ମେଣ୍ଟାଲି କେତେ ରେଡି ହେଉଛନ୍ତି, ୟା ବିଷୟରେ ବାପ ପୁଅଙ୍କର କଥାବାର୍ତ୍ତା ଆମେ ଆପଣଙ୍କ ଆଗକୁ ରଖିବୁ। ଆଉ ତା ଭିତରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଯେ ଲକଡାଉନ ସମୟରେ ପ୍ରକୃତରେ ବିଦ୍ୟାଳୟର ଅବସ୍ଥା ମଧ୍ୟ କେମିତି ଅଛି। ଆସନ୍ତୁ ଏଇ ଆକ୍ଟ ଦେଖିବା ଆଉ ସବୁ ପ୍ରଶ୍ନର ଉତ୍ତର ଭଲ ଭାବରେ ପାଇପାରିବା। ବାପା ଭୂମିକାରେ ଆପଣଙ୍କ ସାମ୍ନାକୁ ଆସିବେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଯିଏ ପିଲାଟି ବିଦ୍ୟାଳୟ ଯିବାକୁ ରେଡି ଅଛି ନା ନାହିଁ ସେଇ ଭୂମିକାରେ ଆସୁଛନ୍ତି ଡାଙ୍ଗ ଦୀପ୍ତି। Please welcome the artist together on the stage.
ମୁଁ ସରକାରୀ ସ୍କୁଲରେ ପଢୁଛି, ମୁଁ ଅଣ୍ଡା ଛତୁଆ ଖାଉଛି। ମୁଁ ସରକାରୀ ସ୍କୁଲରେ ପଢୁଛି, ମୁଁ ଅଣ୍ଡା ଛତୁଆ ଖାଉଛି। ମୁଁ ସରକାରୀ ସ୍କୁଲରେ ପଢୁଛି, ମୁଁ ଅଣ୍ଡା ଛତୁଆ ଖାଉଛି।
ଆରେ
ବାପା ଦେଖାଉ, ଅଇନା ପଇନା ଧରି ମୁଣ୍ଡ କୁଣ୍ଡଉଛି।
କଣ କରୁଛୁ? କଣ କରୁଛୁ? ମୁଣ୍ଡ କୁଣ୍ଡଉଛୁ? ହରେ, ଘଣ୍ଟାରେ 10ଟା ବାଜିଲା, ଏତେବେଳକୁ ପାଠ ପଢା ଆରମ୍ଭ ନା ତୋ ମୁଣ୍ଡ କୁଣ୍ଡା ଆରମ୍ଭ ବେ?
ବାପା ଲୋ, ମୁଁ ବାର ଏପର୍ଯ୍ୟନ୍ତ ଖାଇନି।
ଓଲୋ, ଦାନ୍ତ ପତ୍ର କରିଛୁ ନା?
ହଁ।
ବାସ୍, ଖାଇବା ପାଇଁ ତ ତୁ ଅଛୁ ଆଉ।
ହଁ।
କିରେ, ସ୍କୁଲରେ କେତେ କାମ, ତୁ ତ ଗଧ ଭଳିଆ ଶୋଉଛୁ, 9ଟା ବେଳକୁ ଉଠୁଛୁ। ସେଠି ସ୍କୁଲରେ ପହଞ୍ଚିଲେ ସାନିଟାଇଜ ହବ, ଯନ୍ତ୍ର ପକେଇକି ତୋ ତାପମାତ୍ରା ଦେଖାହବ, ଦୁନିଆ କାମ, ତାପରେ ପାଠ ପଢା ଆରମ୍ଭ। ତୁ ଏତେବେଳକୁ କଣ ମୁଣ୍ଡ କୁଣ୍ଡଉଛୁ ବେ?
କଣ ଏତେ କଥା କରିକି ସ୍କୁଲକୁ ଯିବି, ପୁଣି କିଛି ଦିନ ଯାଇଥିବି, କଣ କହୁଛନ୍ତି ସବୁ ଥାର୍ଡ ଲହର ଆସିବ।
ଆରେ, ତୃତୀୟ ଲହର ଆସିବ ବୋଲି ଜାଣିଲା ପରେ ବି ସରକାର ରିସ୍କ ନେଇକି ସ୍କୁଲ ଖୋଲିଛନ୍ତି, ତୋର କଣ ଦରକାର ରେ? ତୃତୀୟ ଲହର ତା ବାଟେ ଆସୁ, ତୁ ତୋ ବାଟେ ସ୍କୁଲକୁ ଯା।
ମୋର ନୁହଁ ସ୍କୁଲ ଯିବାକୁ।
କି ଲାଜ, ସଂସ୍କାରୀ ଘରର ପିଲାଟା ତ।
ମୋର ନୁହଁ ସ୍କୁଲ ଯିବାକୁ ଇଚ୍ଛା ନାହିଁ।
ଆରେ, ଏଡ଼େ ବଗୁଲିଆ ହେଲୁଣି, ସ୍କୁଲ ଯିବା ଭୁଲି ଗଲୁଣି। ଏଡ଼େ ବଗୁଲିଆ ହେଲୁଣି, ତୁ ସ୍କୁଲ ଯିବା ଭୁଲି ଗଲୁଣି। ହଟା ହଟା ହଟା, ଆରେ ମୁଣ୍ଡରୁ ଅଳିଆ ହଟା, ଛାଡ଼ି ଦେ ବଦମାସି, ଛାଡ଼ି ଦେ, ଛାଡ଼ି ଦେ ବଦମାସି, ଛାଡ଼ି ଦେ, ଛାଡ଼ି ଦେ ବଦମାସି, ଛାଡ଼ି ଦେ ବଦମାସ ଛାଡ଼, ମନ ଦେଇକି ପାଠ ପଢ଼।
କଣ ମନ ଦେଇ ପଡି? ହଠାତ୍ ସ୍କୁଲ ଖୋଲିଦେବେ ମୁଁ ପଳେଇବି।
ଆରେ, ତୁ ହଠାତ୍ ଭାବୁଛୁ?
ଆଉ
ଆରେ, 2 ବର୍ଷ ୟା ଭିତରେ କୁଆଡ଼େ କୁଆଡ଼େ ପଳେଇଲାଣି। ସ୍କୁଲ ଖୋଲିବେ ଖୋଲିବେ ବୋଲି ଶିକ୍ଷାମନ୍ତ୍ରୀଙ୍କର ଏ କ'ଣ ହେଇଗଲାଣି, ତୁ କହୁଛୁ ହଠାତ୍ ଖୋଲିଦେଲା ହେ ସ୍କୁଲ। ତୁ ଆଉ କେତେ ଦିନ ଏମିତି ଘରେ ଆରାମ କରିଥାନ୍ତୁ ରେ ବାପା।
ତମେ ଯାହା କହୁଛ ବାପା ସବୁ ଠିକ ଯେ, ହେଲେ ମୋର ଗୋଟେ ଅଭ୍ୟାସ ଛାଡିଗଲାଣି ଆଉ।
ଅଭ୍ୟାସ ଛାଡ଼ିଗଲାଣି ୟାର।
ହଁ ବା।
ତୁ କେମିତି କଥାବାର୍ତ୍ତା କରୁଛୁ କିରେ?
ଆଉ କଣ, ଘରେ ରହୁଥିଲି, ଅନଲାଇନରେ ପଢୁଥିଲି, ବୋଉ ଆଣି ମଝିରେ ମଝିରେ ଦେଇ ଦଉଥିଲା, ମୁଁ ଖାଇ ଦଉଥିଲି, ପୁଣି ପଢୁଥିଲି।
ହଁ, ଆଚ୍ଛା, ହଁ, ଓ
କିଏ ଯଦି ସାଙ୍ଗସାଥି ଆସି ଡାକୁଥିଲେ ତାଙ୍କ ସାଙ୍ଗରେ ଯାଇ ଟିକେ ଖେଳୁଥିଲି।
ଓ
ପୁଣି ଯଦି ଲାଟିନି ଫାଟିନି ଲାଗିଲା, ମୋବାଇଲ ଥୋଇ ଦେଇକି ଯାଇ ଲାଟିନି ଆସି ପୁଣି ମୋବାଇଲରେ ପାଠ ପଢିବି। ମାନେ ମୋ ସ୍ୱାଧୀନତାରେ ମୁଁ ଥିଲି। ସ୍କୁଲ ଯିବି, ସାର୍ ଯାହା କହିବେ ସେୟା କରିବାକୁ ପଡିବ। ମୁଁ ଏଠି 5 ମିନିଟ୍ ଖେଳୁଥିଲି, 5 ମିନିଟ୍ ପଢୁଥିଲି, ବଢିଆ ହଉଥିଲା।
ଦେଖ, ଆଉ ତୁ ଏ ଅଭ୍ୟାସ ଛାଡ଼େ। 5 ମିନିଟ୍ ତତେ ମାତ୍ର ସମୟ ଦେଲି। ଆରେ, ତୁ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିନୁ?
ପ୍ୟାଣ୍ଟ ସାର୍ଟ କଣ, ମୁଁ ବାହାରୁଥିଲି। ଆଉ
5 ମିନିଟ୍ ସମୟ ଭିତରେ ପିନ୍ଧ।
କଣ 5 ମିନିଟ୍ ଭିତରେ ମୋ ଅଭ୍ୟାସ ମୁଁ ଚେଞ୍ଜ କରିଦେବି? ସରକାର ଗୋଟେ ବ୍ୟବସ୍ଥାକୁ ଚେଞ୍ଜ କରିବାକୁ ତାଙ୍କୁ 5 ବର୍ଷ ଲାଗିଯାଉଛି, ମୁଁ 5 ମିନିଟ୍ ଭିତରେ ମୋ ଅଭ୍ୟାସଟାକୁ ମୁଁ ଚେଞ୍ଜ କରିଦେବି। ଆଉ ମତେ କଥା କହୁଛ, ଆଉ ମୋର ଗୋଟେ ଅଭ୍ୟାସ ହେଇଯାଇଛି, ମୁଁ ଯିବି ଆଉ।
ଅଭ୍ୟାସ ଛାଡ଼ ସେ ପୁରୁଣା ଅଭ୍ୟାସ, ଅନଲାଇନ ପଢ଼ା ହେଲା ଶେଷ।
ହଁ।
ଛାଡ଼ ସେ ପୁରୁଣା ଅଭ୍ୟାସ, ପାଠ, ସ୍କୁଲ ଯାଇ ପଢ ପାଠ। ଖାତା ବହି ସବୁ ଧର, ସ୍କୁଲକୁ ଚାଲ।
କେମିତି ଯିବି କହୁନାହାନ୍ତି ବାପା?
ମାନେ?
ଗୋଟେ ବସଟା ଥୁଆ ହେଇଛି, 6 ମାସ ହେଲାଣି ଥୁଆ ହେଇଛି। ତାକୁ ଯାଇ ଚାବି ପୁରେଇ ଷ୍ଟାର୍ଟ ମାରିଦବ, ସେ କଣ ହଠାତ୍ ଷ୍ଟାର୍ଟ ହେଇଯିବ?
କି କଥା!
ହେଇଯିବ।
ଏ କରୋନାରେ ଗାଡି ଗୁଡା ରହି ରହି ଖତ ହେଇଗଲାଣି, ପେଲିଲେ ବି ଯାଉନାହିଁ।
ହଁ?
ଆରେ ତୁ ବି ଏଇ ଘରେ ପଡି ପଡିକି ରଦି ହେଇଯିବୁ ରେ।
ମୁଁ ଗୋଟେ ଘରେ ରହି ମୋର ଗୋଟେ ଅନଲାଇନ ପଢା ସହିତ ଗୋଟେ ମାଇଣ୍ଡ ସେଟିଂ ହେଇଗଲାଣି। ତମେ ହଠାତ୍ ଠେଲି କହିବ ସ୍କୁଲ ଯା, ସ୍କୁଲ ଯା, କେମିତି ହବ? ସରକାର ଦେଖୁନାହାନ୍ତି କୋଉ ନିଷ୍ପତ୍ତି ନେଉଛନ୍ତି। ଏମିତି ତ ଚାଲିଥିଲା ଚାଲିଥିଲା, ଆଉ କିଛି ମାସ ଯାଇଥାନ୍ତା, ଆମକୁ ଗୋଟେ ଦଶମ ପାସ୍ କରେଇ ଦେଇଥାନ୍ତା, ସରିଥାନ୍ତା କାମ। ପୁଣି ସ୍କୁଲ ସ୍କୁଲ ଯା।
ଇଏ ଗଲା ବର୍ଷ ପିଲା ମଉକା ଉଠେଇଛନ୍ତି ତ ପୁଅ ହେଇ ସୁଆଦ ଚାଖିଛି ଆଉ।
ଆଉ କଣ?
ସେ ଭାବୁଛି ୟା ପାଇଁ ହେଇ ଫର୍ମୁଲା ଲାଗୁ ହବ ଆଉ।
ଆଉ କଣ?
ଆରେ ଯିଏ 20% ପାଇବାକୁ ଅଯୋଗ୍ୟ, ସିଏ 85% ରଖିଲେ। ତୁ ଭାବିଛୁ ତୋରି ବେଳକୁ ହେୟା ହବ ଆଉ ତୁ ଉପରେ ଉପରେ ବାଢିଆ ବାଢେଇବୁ ଆଉ।
ଆଉ କଣ ବାପା, ତମେ ବ୍ୟସ୍ତ କାହିଁ ହଉଛ?
ନା, ମୁଁ କିଆଁ ବ୍ୟସ୍ତ ହେବି?
ସରକାର କିଛି ଦିନ ଚିନ୍ତା କଲା ପରେ ପୁଣି ଗୋଟା କଣ ନିଷ୍ପତ୍ତି ଚେଞ୍ଜ କରିଦେବେନି?
ସରକାରଙ୍କ ନିଷ୍ପତ୍ତି ପରେ ତୋର କଣ କହିବାର ଅଛି?
ହଁ?
ସରକାର ତାଙ୍କ ନିଷ୍ପତ୍ତି ନିଅନ୍ତୁ, ତୋ ଭବିଷ୍ୟତରେ ତୁ କଣ ହବୁ ସେ ନିଷ୍ପତ୍ତି ତୁ ନିଏ।
ବାପା ପ୍ଲିଜ, ମୁଁ ସ୍କୁଲ ଯିବିନି କହିଲି ବା।
ଆରେ ଯିବୁ ବେ।
ମୁଁ ଯିବିନି।
ଅଲବତ ଯିବୁ।
ମୁଁ ଯିବିନି ବା କହିଲି।
ଅଲବତ ଯିବୁ।
ଯିବିନି କହିଲି ବା।
ଯିବୁନି?
ନା।
ଯିବୁନି?
ଯିବିନି।
ତୋ ବୋପା ଯିଏ ସେ ଯିବ।
ହଁ, ବଢିଆ ହେଲା। ମୋ ବାପା ତ ତମେ ଇଏ ସ୍କୁଲ ପ୍ୟାଣ୍ଟ ସାର୍ଟ ଧର, ପିନ୍ଧି ଦେଇକି ସ୍କୁଲକୁ ପଳାଅ।
ସାର୍, ଲକଡାଉନ ର କି ଅସର, ପିଲା ଆଉ ରେଡି ନାହାନ୍ତି ସ୍କୁଲ ଯିବାକୁ।
ଆରେ ଭଲ ଲାଗେ ନା କିଛି, ଭଲ ଲାଗେ ନା ସାର୍, ତୁମ ପାଠ ପଢା ଭଲ ଲାଗେ ନା, ସ୍କୁଲରେ ବୋର ହବା ଭଲ ଲାଗେ ନା, ମୋବାଇଲ ନ ଖେଳିଲେ ଭଲ ଲାଗେ ନା, ଭଲ ଲାଗେ ନା କିଛି ଭଲ ଲାଗେ ନା ସାର୍, ତୁମ ପାଠ ପଢା ଭଲ ଲାଗେ ନା। ଏଇ ଅବସ୍ଥା। ତେଣୁ ଏମିତି ବ୍ରଜବିହାରୀ ସୁବୁଦ୍ଧିଙ୍କ ଭଳି ବାପାମାନେ ଚେଷ୍ଟା କରନ୍ତୁ, କାରଣ ଏ ଶିକ୍ଷା ଯଦି ଏଭଳି ଅବସ୍ଥାକୁ ଆସିବ ଅବକ୍ଷୟ ହେବ। ତେଣୁ ଆମେ ସମସ୍ତେ ଚାହିଁବା କରୋନା ହଟିଯାଉ, ସ୍କୁଲ ତା ଧାରା ଭିତରେ ଆସୁ, ସମୟ ଲାଗୁ, ପୁଅ କହିଲା ଭଳିଆ ସମୟ ଲାଗୁ। ତେଣୁ ଉଭୟଙ୍କ ଅଭିନୟ ଚମତ୍କାର ହେଇଛି, ଏ କଥାଟା ବି ଚମତ୍କାର ହେଇଛି। କିନ୍ତୁ ଆମେ ନିଶ୍ଚୟ ଲୋକଙ୍କୁ କହିବା ଯେ ପିଲାଙ୍କୁ ଆସ୍ତେ ଆସ୍ତେ ଧାରାକୁ ଆଣନ୍ତୁ, ନହେଲେ ସେ 99% ପାସ୍ କରି 92% ପାସ୍ କରି କଲେଜ ନାହିଁ, ସିଟ୍ ନାହିଁ, କୋଉଠି ପାଠ ପଢିବେ?
ଠିକ।
ନିଶ୍ଚିତ ଭାବେ।
Thank you Badri sir. ଆଉ ଆମ ଡାଙ୍ଗ ଦୀପ୍ତିଙ୍କ ଭଳିଆ ପିଲାମାନେ ପାନିଆ ଦର୍ପଣ ଛାଡ଼ି ଖାତା କଲମ ଧରିକି ସ୍କୁଲ ଯାଆନ୍ତୁ, ଆମେ ଏତିକି ଆଶା କରିବୁ ନିଶ୍ଚୟ ଭାବରେ। Thank you. ବାପ ପୁଅଙ୍କର ଏଇ ପରଫର୍ମାନ୍ସ ପରେ ସମୟ ହେଇଯାଇଛି ଟିକେ ନଜର ପକେଇବା ପୁରୀ ବାସିନ୍ଦାଙ୍କ ଉପରେ। ୱେଲ୍, ତାଙ୍କୁ ନେଇକି କ'ଣ ଆକ୍ଟ ଅଛି ଦେଖିବା, କିନ୍ତୁ Arundhati Jewellers presents the Great Odisha Political Circus ର ଏଇ ଛୋଟ ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁନି। We are going to be right back.
Great Odisha Political Circus.
Welcome back after this very short break to your favorite show on OTV, and the name is Arundhati Jewellers presents the Great Odisha Political Circus. କଥା କ'ଣ କି, ଆପଣ ଯଦି ପୁରୀରେ ରହନ୍ତି ତାହେଲେ ଏଇ ଗୁଡ୍ ନ୍ୟୁଜ୍ ତ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ। ଆମ ସରକାର ପୁରୀ ବାସିନ୍ଦାଙ୍କ ପାଇଁ ଯୋଜନା କରିଛନ୍ତି ସ୍ୱଚ୍ଛ ଜଳ ଯୋଜନା, ମାନେ ଡାଇରେକ୍ଟଲି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଆପଣ ଭାବିବେ ଟ୍ୟାପ୍ ଖୋଲିବେ, ସ୍ୱଚ୍ଛ ପାଣି ପିଇବେ, ଆପଣଙ୍କର ତ ଦୁଃଖ ପଳେଇବ। ତେବେ ଏଇ ଖବର ପାଇବା ପରେ, ଏଇ ଯୋଜନା ଆସିବା ପରେ ପ୍ରକୃତରେ ପୁରୀ ବାସିନ୍ଦା କେତେ ଖୁସି ଅଛନ୍ତି, ତାଙ୍କ ମନର ଅବସ୍ଥା ବର୍ତ୍ତମାନ କ'ଣ ଅଛି, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ପୁରୀର ବାସିନ୍ଦା ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଆମ କଳାକାର ଆର୍ତ୍ତତ୍ରାଣ ମିଶ୍ର ଏବଂ ଜଣେ ନେତା ଭାବରେ ଆପଣଙ୍କ ସାମ୍ନାରେ ପଦାର୍ପଣ କରିବେ Rabindra Raut. Please welcome them on the stage.
ଯାହା କୁହନ୍ତୁ, ସରକାର ଆମର ଏବେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କରିକି 24 ଘଣ୍ଟା ସ୍ୱଚ୍ଛ ପାଣି କାର୍ଯ୍ୟକ୍ରମଟା ଆମ ପୁରୀରେ ଆରମ୍ଭ କରିଛନ୍ତି। ଆମକୁ ଆଉ ଏଣିକି ରାଜନୀତି କରିବାକୁ କିଛି ଅସୁବିଧା ହେବନି। ଦେଖିବା ଲୋକମାନେ ଟ୍ୟାପ୍ରୁ ଏବେ କେମିତି କ'ଣ ପାଣି ପାଉଛନ୍ତି। ଭାଇ, କିଏ ଘରେ ଅଛନ୍ତି?
ଆଏ ମଣି, କିଏ ଡାକୁଛ କିଏ?
ଆଏ, ପାଣି ଗ୍ଲାସଟେ ମିଳିବ କି?
ତମେ କିଏ କିଏ ମଣି? ଆଏ, ପାଣି ମାଗୁଛ? ଆ ଯାଉନ ରାଜନଗର ଟ୍ୟାପରେ ମୁହଁ ଲଗେଇକି ପାଣି ପିଇଦବ।
କଣ ହେଲା? ମୁଁ ତମକୁ ପାଣି ଗ୍ଲାସଟେ ମାଗୁଛି, ତମେ ମତେ କଣ ରାଜନଗର ଟ୍ୟାପକୁ ପଠଉଛ?
ଆଏ, ତମେ କଣ ମନ୍ତ୍ରୀ ପ୍ରତାପ ଜେନାଙ୍କଠୁ ବଡ?
ହଁ?
ଆଏ, ସିଏ ତ ପୁଣି ରାଜନଗର ପାଖରେ ମୁହଁ ଲଗେଇକି ପାଣି ପିଇଲେ କି ନାହିଁ?
ଆରେ, ମନ୍ତ୍ରୀ ସେଠି ପାଣି ପିଇଲା ବେଳେ ଦେଖିଲେ ଗ୍ଲାସଟା ମଇଳା ଥିଲା, ସେଇଥିପାଇଁ ସେ ଗ୍ଲାସ ଥୋଇ ଦେଇକି ମୁହଁ ଲଗେଇକି ପିଇଦେଲେ ଟ୍ୟାପ।
ଆଏ ମଣି, ସହରକୁ ସ୍ୱଚ୍ଛ କରିବା କଥା କହୁଛ?
ହଁ? ହଁ।
ଇଆଡ଼େ ଗ୍ଲାସଟା ମଇଳା କେମିତି ହେଲା କିଅ?
ହଁ? ଆରେ, ଗ୍ଲାସଟା ଯଦି ମଇଳା ହେଲା, ମନ୍ତ୍ରୀ ଗ୍ଲାସଟାକୁ ମାଜିବେ ନା ସେଇ ଗ୍ଲାସରେ ପାଣି ପିଇଦେବେ? ଭଲ କଥା କହୁଛ।
ଆଏ ମଣି, ଏଇଥିରୁ ଜାଣ
ହଁ?
ମନ୍ତ୍ରୀ ପିଇଲା ବେଳକୁ ଯଦି ଗ୍ଲାସଟା ଏତେ ମଇଳା, ଏ ସାଧାରଣ ଜନତା ପିଇଲା ବେଳକୁ ଗ୍ଲାସର ଅବସ୍ଥା କଣ ଥିବ?
ଆଉ ସେଇ ସ୍ୱଚ୍ଛ ପାଣି ବୁନ୍ଦେ ପିଇବା ପାଇଁ, ତମ ପାଇଁ ସବୁ ସୁବିଧା କରିବା ପାଇଁ ଆଉ ସରକାର ପରା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ 24 ଆୱାର ପାଣି ଯୋଗାଇଛନ୍ତି।
I ମଣି, I ତମ ସରକାର ଏତେ ତରତର କାହିଁକି ହେଲେ କିଅ?
ହଁ। କାହିଁକି?
I ସରକାରକୁ ତ 22 ବର୍ଷ ହେଲାଣି।
ହଁ।
ଆଉ ତ ମାତ୍ର 2ଟା ବର୍ଷ ଅପେକ୍ଷା କରି ଯାଇଥାନ୍ତେ।
ହଁ।
24 ବର୍ଷ ପରେ ଏକାଥରେ 24 ଘଣ୍ଟିଆ ପାଣି ଯୋଗେଇଥାନ୍ତେ। ଅସୁବିଧା କଣ ହଉଛି କିଅ?
ଆଉ ଡେରି ହଉ କି ଶୀଘ୍ର ହଉ, 24 ଘଣ୍ଟିଆ ପାଣି କାର୍ଯ୍ୟକ୍ରମ କରିଛନ୍ତି ମାନେ ତମେ କଣ ଏଥିରେ ଖୁସି ନୁହଁ?
ଆଉ 24 ଘଣ୍ଟିଆ ପାଣି କଣ କିଅ ମଣି? ଆଉ ବରଂ କହ ତମ ସରକାର 48 ଘଣ୍ଟିଆ ପାଣି ଦଉଛନ୍ତି।
କଣ? ମୁଁ ଜାଣିବାରେ 24 ଘଣ୍ଟିଆ ପାଣି କାର୍ଯ୍ୟକ୍ରମ ଆମର ହେଇଛି, 48 ଘଣ୍ଟିଆ କାର୍ଯ୍ୟକ୍ରମ କଣ?
ଏ ମଣି, ଆମ ବଡ଼ଦାଣ୍ଡରେ ବେଙ୍ଗ ଶୁଶୁ କଲେ ଡଙ୍ଗା ଭାସୁଛି।
ହଁ। ହଁ।
ଏ ମଣି, ଖାଲି ଗିଲାସ ବୁଡେଇବ ପାଣି ପିଇବ, ଗିଲାସ ବୁଡେଇବ ପାଣି ପିଇବ। ଆମର ସେ ଟ୍ୟାପ କଣ ହବ କିଅ ମଣି?
ବୁଝିଲ?
ଆମ ବଡ଼ଦାଣ୍ଡ ପାଣି ଠୁ କଣ ତମ ଟ୍ୟାପ ପାଣିଟା ବେଶୀ ସ୍ୱଚ୍ଛ?
ବୁଝିଲ, ସରକାର ଆଉ ଏଣିକି ତମକୁ ଟ୍ୟାପରେ ପାଣି ନ ଦେଇକିରି ପାଣିକି ଫୁଟେଇକି ତମକୁ ଛାଣିକି ଦେବେ ନା। ଭଲ କଥା କହୁଛ ତମେ।
I ଛଣାଛଣି କଥା କଣ କହୁଛ କିଅ ମଣି? I ଛଣାଛଣି କଥା କଣ କହୁଛ?
ହଁ।
I ତମେ ଯୋଉଠି ଟ୍ୟାପ ଲଗାଉଛ, I ସେଇଠି ପୁରା ଡ୍ରେନ ପାଣି ଯାଉଛି, I ଦାଣ୍ଡ ପାଣି ନାକରେ ବାଜୁଛି।
ହଁ। ଦାଣ୍ଡ ପାଣି ନାକରେ କାହିଁ ବାଜିବ? ଦାଣ୍ଡ ପାଣି ତ ଡ୍ରେନରେ ପଳଉଛି। ଆଉ ତା ଛଡା ଟ୍ୟାପ ପାଣି ଏବେ ପାଟିରେ ବାଜିବ। ଆଉ ଯୋଉ ପାଣି ଯୁଆଡେ ଯିବା କଥା ସିଆଡେ ଯିବ, ନାକରେ କାହିଁ ବାଜିବ? ଭଲ କଥା କହୁଛ।
I ମଣି, I ମନ୍ତ୍ରୀ ପାଣି ପିଇବା ପୂର୍ବରୁ ଏ ଗ୍ଲାସଟା ଦେଖୁ ଦେଖୁ ନାକ ଟେକି ଦେଲେ।
ହଁ। ହଁ।
ଏଇଥିରୁ ଜାଣୁତା ଆମ ସାଧାରଣ ଜନତା କେତେ ପାଣି ପିଉଛନ୍ତି।
ଆରେ ଯେହେତୁ 24 ଘଣ୍ଟିଆ ପାଣି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସରକାର କରିଛନ୍ତି, ମନ୍ତ୍ରୀ ଯାଇଥିଲେ ତଦାରଖ କରିବା ପାଇଁ, ଆକ୍ଚୁଆଲି ଲୋକ ସ୍ୱଚ୍ଛ ପାଣି ପାଉଛନ୍ତି ନା କିଛି ଅସୁବିଧା ଅଛି, ତାପରେ ସବୁ ବ୍ୟବସ୍ଥା କରିଦେବେନି।
ଆଉ କି ବ୍ୟବସ୍ଥା କରିବା କିଓ? ଆଉ ତମ ସରକାର ପ୍ରାୟ ଏ ପାଣି ଅପେକ୍ଷା ଆର ପାଣି ବ୍ୟବସ୍ଥାଟା ବେଶୀ କରୁଛନ୍ତି। ଆଉ ସି ବିଚରେ ପାଣି, ସ୍ୱର୍ଗ ଦ୍ୱାରରେ ପାଣି, ଆଉ ପୁରୀକୁ ପୁରା ପାଣିମୟ କରିଦେବେ ତମ ସରକାର।
ସେ ପାଣି ବ୍ୟବସ୍ଥାରୁ ସରକାର ବିରତ ନେଇଛନ୍ତି। ବର୍ତ୍ତମାନ 24 ଘଣ୍ଟା ସ୍ୱଚ୍ଛ ପାଣି କେମିତି ଲୋକ ପିଇବେ ସେ ବ୍ୟବସ୍ଥା କରୁଛନ୍ତି।
ସ୍ୱଚ୍ଛ ପାଣି? ଆଏ ସ୍ୱଚ୍ଛ ପାଣି ଦବା ପୂର୍ବରୁ ନିଜକୁ ଆଗ ସ୍ୱଚ୍ଛ କର। ଏ ବଡ ଦାଣ୍ଡରେ କେମିତି ମଇଳା ପାଣି ନ ଜମିବ ସେ ବ୍ୟବସ୍ଥା କର।
ଆଏ ସେଇଥିପାଇଁ ପରା ଯାହା କାର୍ଯ୍ୟକ୍ରମ ସରକାର କରୁଛନ୍ତି, ପ୍ରଥମେ ଆମ ଏଇ ଶ୍ରୀକ୍ଷେତ୍ରରୁ ଆରମ୍ଭ କରୁଛନ୍ତି।
ହଁ, କଣ ଆରମ୍ଭ କରୁଛନ୍ତି କିଅ ମଣି?
ମନ୍ଦିର ସୌନ୍ଦର୍ଯ୍ୟକରଣ କାମ।
ହଁ।
ପ୍ରଥମେ କୋଉଠୁ ଆରମ୍ଭ ହେଲା? ଶ୍ରୀକ୍ଷେତ୍ରରୁ, ଜଗନ୍ନାଥ ମନ୍ଦିରରୁ।
ହଁ।
ତାପରେ କାଳିଆ ଯୋଜନା କାହାଙ୍କ ନାଁରେ ହେଲା?
ହଁ।
କାଳିଆ ସାଆନ୍ତଙ୍କ ନାଁରେ ହେଲା। ହେଲା ନା ନାଇଁ? ବର୍ତ୍ତମାନ 24 ଘଣ୍ଟିଆ ସ୍ୱଚ୍ଛ ପାଣି କାର୍ଯ୍ୟକ୍ରମ ହେଲା, କୋଉଠି ଆରମ୍ଭ ହେଲା? ଶ୍ରୀକ୍ଷେତ୍ର ହେଲା ନା ନାଇଁ?
ହଉ ମଣି, ଆଉ ତମ ପାଳି ପଡିଛି, ତମେ ଆମକୁ ପାଣି ପିଆଉଛ। ଆଗକୁ ନିର୍ବାଚନ ଆଉଛି, ଆମେ ଠିକ ସମୟରେ ଠିକ ପାଣି ପିଆଇବୁ ମଣି, ଠିକ ସମୟରେ ଠିକ ପାଣି ପିଆଇକି ଛାଡିବୁ।
ହଁ। ହେଲା ହେ, ସେତେବେଳେ କଥା ଅଛି। ଗୋଟେ ପାଣି ଗ୍ଲାସଟେ ଦିଅ, ମୋ ତଣ୍ଟି ପଡିଗଲାଣି, ପାଣି ଗ୍ଲାସଟେ।
ଆ ଯାଉନ, ରାଜନଗର ପାଖରେ ଟ୍ୟାପରେ ମୁହଁ ଲଗେଇ ଦିଅ। ବର୍ତ୍ତମାନ କରୋନା ସମୟ, ପାଣି ଫାଣି କିଛି ନାହିଁ। ମୁଁ ଆସୁଛି।
ହଁ ରେ ଭାଇ, ସମୟ ତ ଏବେ ଏମିତି ହେଇଛି, ସେଇଥିପାଇଁ ତମେ ଗ୍ଲାସରେ ପାଣି ନ ଦେଇକି ଇଏ ମୋତେ ଟ୍ୟାପରୁ ପାଣି ପିଇବା ପାଇଁ କହୁଛି।
ଇଏ ପୁରୀ ବାସିନ୍ଦା ଜଣକ ପୁରା ଠିକ ଆଜ୍ଞା। ମାନେ ସିଏ କହୁଛନ୍ତି ଆମକୁ ଯଦି 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ତମେ ଦଉଛ ଭଲ ପାଣି, ମୋ ଘରେ ଆଉ କାହିଁକି ପାଣି ପିଇବ? ସିଧା ରାଜନଗର ଯାଅ, ସେଠୁ ଟ୍ୟାପରେ ପାଣିଟି ପିଇ ଦିଅ। ନେତାଙ୍କୁ ଫସେଇ ଦେଇଛନ୍ତି ଏଇଠି ଜନତା। ବଦ୍ରି ସାର୍ କଣ ମନ୍ତବ୍ୟ ଦେବେ?
ପୁରୀର ଅବସ୍ଥା ସ୍ୱଚ୍ଛ ପୁରୀ, ପବିତ୍ର ପୁରୀ ଯାହା କୁହାଯାଏ ତାହା ନୁହେଁ। ଏଯାଏଁ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ତାହା କରିପାରି ନାହାନ୍ତି। ଏଯାଏଁ ମଧ୍ୟ ବଡ଼ଦାଣ୍ଡରୁ, ଆପଣମାନେ ଜାଣିବା କଥା, ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ଯେଉଁ ବଡ଼ଦାଣ୍ଡ, ବଡ଼ଦାଣ୍ଡ ଭିତରେ ପରିସ୍ରାଗାର ନାହିଁ। ଗୋଟେ ମହିଳାଟିଏ କେଉଁଠି ପରିସ୍ରା କରିବ, ଗୋଟେ ପୁରୁଷଟିଏ କେଉଁଠି ପରିସ୍ରା କରିବ? ହଜାର କୋଟି ଟଙ୍କାର ବ୍ୟବସ୍ଥା ଭିତରେ ସରକାର ଭାବୁନାହାନ୍ତି ଯେ ଯେଉଁ ଲୋକ ମନ୍ଦିରକୁ ଯାଇଛି ସେ ଆସିଲା ପର୍ଯ୍ୟନ୍ତ ଘରକୁ ସେ ପରିସ୍ରାକୁ ରୋକିବାକୁ ପଡ଼ିବ, ତାର କିଡ଼ନୀ ଡିଫେକ୍ଟ ହେଇପାରେ। ତେଣୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଏ କଥା ସରକାରଙ୍କ ପାଖକୁ ଯାଉ, ଲୋକ ସଚେତନ ହୁଅନ୍ତୁ। ଏବଂ ସୁନ୍ଦର ଭାବରେ ମନ୍ତ୍ରୀ ଯେଉଁ ପାଣି ପିଇଲେ ସେ କଥା ଆମେ ଶୁଣିଲେ, ପୁରୀ ଅଭିନୟ ଖୁସି ଲାଗିଲା, ରବିଙ୍କର ତଣ୍ଟି ବସିବା ଅଭିନୟ ଖୁସି ଲାଗିଲା ପାନୀୟ ଭାବରେ। ତେଣୁ ଆମେ ପୁରୀ ମଣିଷ, ପୁରୀ କଥା ତମେ କହିଛ, ତେଣୁ ତମକୁ ବହୁତ ବହୁତ ନମସ୍କାର, ବହୁତ ବହୁତ ନମସ୍କାର, ବହୁତ ବହୁତ ନମସ୍କାର।
Thank you, thank you Badri sir. ଏଇ ଆକ୍ଟଟି ଆମର ସବୁ ଓଡ଼ିଆଙ୍କୁ କେମିତି ଲାଗିଲା ଆମେ ନିଶ୍ଚୟ ଜାଣିବାକୁ ଚାହିଁବୁ, ଖାସ କରି ପୁରୀ ବାସିନ୍ଦାଙ୍କୁ। ଏ ଯୋଉ ପୁରୀ ଷ୍ଟାଇଲରେ ଆମର କଳାକାର କରିଛନ୍ତି ତାଙ୍କୁ କେମିତି ଲାଗିଲା, ଆପଣ ସମସ୍ତଙ୍କ ମନକୁ କେତେ ପାଇଲା, ଆମକୁ ଫିଡବ୍ୟାକରେ ନିଶ୍ଚୟ ଭାବରେ ଜଣେଇବେ। ଏ ପରଫର୍ମାନ୍ସ ପାଇଁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଧାମକୁ ନେଇ ଏ ଆକ୍ଟ ଥିଲା। ୟା ସହିତ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ର ଲାଷ୍ଟ ବ୍ରେକ୍ ର। କୁଆଡ଼େ ବି ଯାଆନ୍ତୁନି, ଆମ ଯାତ୍ରା କଳାକାରଙ୍କ ବିଷୟକୁ ନେଇକି we are going to be right back.
Odisha Political Circus.
ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ବ୍ରେକ୍ ପୂର୍ବରୁ କହିଥିଲି ଯେ ଏବେ ଆମେ ଯାତ୍ରା କଳାକାରଙ୍କ ଉପରେ ଫୋକସ୍ କରିବା। ସରକାର ଫାଇନାଲି ପରମିଶନ ଦେଇଦେଇଛନ୍ତି ଯେ 50% ଅଡିଏନ୍ସକୁ ନେଇକି ଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇପାରିବ। ୟାକୁ ନେଇକି ଯାତ୍ରା କଳାକାର କେତେ ଖୁସି ଅଛନ୍ତି, ତାଙ୍କ ମନ ଭିତରେ ପୁଣି କିଛି ପ୍ରଶ୍ନ ଆସୁଛି କି ନା ମନ ସେଇଭଳିଆ ଖୁସି ନାହିଁ, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ପ୍ରେଜେଣ୍ଟିଂ ଯାତ୍ରା କଳାକାର ଭାବରେ ବିଭୁ ମିଶ୍ର ଏବଂ ଯାତ୍ରାରେ ପ୍ଲେ କରୁଥିବା, ମାନେ କିବୋର୍ଡ ପ୍ଲେ କରୁଥିବା ଜଣେ ପ୍ଲେୟାର ଭାବରେ Devendra Sundar Ray. Please welcome them on the stage.
ନାହିଁ ଆଉ ସେ ମାଇକି ସ୍ୱର, ଶୁଭୁ ନାହିଁ ସେ ଯାତ୍ରା ପ୍ରଚାର। ଦୁଃଖରେ ଅଛନ୍ତି, ଦୁଃଖରେ ଅଛନ୍ତି, ଦୁଃଖରେ ଅଛନ୍ତି ଏ କଳାକାର ହେ, ସରକାରଙ୍କର ପଡୁ ନଜର ହେ, ସରକାରଙ୍କର ପଡୁ ନଜର।
Pay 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 pay.
Hari ଭାଇ, ନମସ୍କାର।
ନମସ୍କାର, ନମସ୍କାର। ଆଉ ମନ ଦୁଃଖ କରନା, ମିଳିଗଲା ଯାତ୍ରାକୁ ଅନୁମତି। ଏଥରକ ଝଲସିବ ମଞ୍ଚ, ଭାସି ଆସିବ ହୃଦୟ ଫଟା ସଂଳାପ, ତାପରେ ସେଇ ଯାତ୍ରା ମଞ୍ଚରୁ ଶୁଭିବ ଦରଦି ଗୀତର ସ୍ୱର।
ତମେ ସ୍ୱପ୍ନ ଦେଖିଛ ନା କଣ? ମୁଁ କିଛି ଜାଣିପାରୁନି।
ତୁ ଆଉ ଟିଭି ଖବରକାଗଜ ଦେଖୁନୁ ଆଉ?
କଣଟା କହୁନା, କହ।
ଆରେ ଖବର ପରା ବାହାରିଛି, ସରକାର ଯାତ୍ରାକୁ ଅନୁମତି ଦେଇଛନ୍ତି।
ହଁ, ସରକାର ଯାତ୍ରାକୁ ଅନୁମତି ଦେଇଛନ୍ତି। ସରକାର ଯାତ୍ରାକୁ ଅନୁମତି ଦେଇନାହାନ୍ତି ହେ। ସାବିତ୍ରୀଙ୍କର ଶତପୁତ୍ର ଲାଭ ଯାହା, ଇଏ ଅନୁମତି ସେଇଆ।
କଣ ସାବିତ୍ରୀଙ୍କ ଶତପୁତ୍ର?
ଆଉ କଣ, ଇଏ ସତ୍ୟବାନକୁ ଜମା ନେଇକରି ପଳେଇଲେ। ସାବିତ୍ରୀ କହିଲେ ତମେ କଣ ବର ମାଗୁଛ ମାଗ। ସାବିତ୍ରୀ ବର ମାଗିଲେ ମୁଁ ଶତପୁତ୍ରର ଜନନୀ ହେବି। ହେଁ, ତଥାସ୍ତୁ କହିକିରି ଯମରାଜ ପଳେଇଲେ। ସେଇ ତଥାସ୍ତୁ ଯାହା, ବର୍ତ୍ତମାନ ଯାତ୍ରାକୁ ଅନୁମତି ଦେବା ସେଇଆ।
ସେ କଥାରେ ୟାର କଣ ସାମଞ୍ଜସ୍ୟ ଅଛି ମତେ ବୁଝା।
କଣ ସାମଞ୍ଜସ୍ୟ ଅଛି? ହେଁ ହୟୋ, ତମେ ତ ରାତି 8ଟା ପରଠୁ ନାଇଟ୍ କର୍ଫ୍ୟୁ ଜାରି କଲ। ହେଁ, ଯାତ୍ରା କେମିତି ହବ? କେମିତି ଲୋକ ଦେଖିବେ? କେମିତି ଯାତ୍ରା ହବ?
ଯେମିତି ଆଗରୁ ହଉଥିଲା ସେମିତି ହବ। ଆଗରୁ ଯେମିତି ହଉଥିଲା ଯାତ୍ରା ଏବେ ସେମିତି ହବ। ଆଗେ ମେଲୋଡି, ତାପରେ ରେକର୍ଡ ଡାନ୍ସ, ତାପରେ ଯାତ୍ରା ନାଟକ।
ଓ ନାଟକ, ନାଟକ ନା ଆଉ କଣ? ହୟୋ, କୋଉ ଲୋକଟା ଆସିବ ରାତିରେ? ନାଇଟ୍ କର୍ଫ୍ୟୁରେ ଯିଏ ଆସିବ ତାକୁ ତ ପୁଲିସ ଜଗିବେ, ନିଧୁମ ପିଟିବେ, ନାଇଁ ତ ଫାଇନ ଦବ ସେ ଲୋକ। ସେ ଟିକେଟ କିଣିବ ନା ଫାଇନ ଦବ? ସେ ଯାହା ପଇସା ଧରିକି ଆସିଥିବ ଟିକେଟ କିଣିବା ପାଇଁ ପୁଲିସ ବାବୁଙ୍କୁ ଦବ, ନାଇଁ ତ ବାଦାମ କିଣିବାକୁ ଯାହା ପଇସା ଆସିଥିବ ସେଠେଇ ଦେଇକିରି ଆସିବ। ସେ ଯାତ୍ରା ଦେଖିବ ନା ମାଡ଼ ଖାଇବାକୁ ଆସିବ, ମତେ କୁହ।
ଏ ହେ ହେ ବିଭୁନା।
ହଁ।
ଆରେ ଏଇଟା ତ ମୋ ମୁଣ୍ଡରେ ପଶି ନଥିଲା।
ହଁ।
ଆରେ ଯାତ୍ରା ତ ହଉଛି ରାତିର ମନୋରଞ୍ଜନ।
ହଁ।
ଆରେ ସେ ଯୋଉ ବାବୁମାନେ ଯେତେବେଳେ ନିୟମଟା ତିଆରି କଲେ, ସିଏ ବୋଧେ ଭାବିଲେ ଯାତ୍ରାଟା ହଉଛି ଏଇ ଯୋଉ ଟିଭି ସିରିଏଲ, 7:30ରେ ଆରମ୍ଭ ହବ, 8ଟାରେ ସରିଯିବ।
ହଁ, ଅଣ ଓଡ଼ିଆ ବାବୁମାନେ ନିର୍ଦ୍ଧାରଣ କରିଛନ୍ତି କେତେବେଳେ ଆମେ ଯାତ୍ରା ଦେଖିବା। ସେ ଯାତ୍ରା ବିଷୟରେ କିଛି ଜାଣନ୍ତିନି, ଯାତ୍ରାର ସଂଳାପ କ'ଣ ଜାଣନ୍ତିନି, ଯାତ୍ରାର କାଇଦା କଟକଣା କ'ଣ ଜାଣନ୍ତିନି। ଗୋଟେ କୋଭିଡ ନିୟମ ଅନୁସାରେ ଆମକୁ କହିଦେଲେ ତମକୁ ଅନୁମତି ମିଳିଗଲା, ମାନେ ଡବଲ ଲାଭ।
ହଁ ହଁ ରେ।
ସରକାରଙ୍କର ଡବଲ ଲାଭ। କ'ଣ ଯାତ୍ରା ବାଲା ଆଉ ହୋ ହଲ୍ଲା କରିବେନି, ତମକୁ ତ ଅନୁମତି ମିଳିଛି, ତମେ କ'ଣ ହୋ ହଲ୍ଲା କରିବ? ସଇଲା। ଯିଏ ଯାତ୍ରା ଦେଖି ଆସିବ ବାପାରେ ରକ୍, ରାତି 8ଟା ପରେ କୁଆଡ଼େ ଯାଉଛୁ, ନିଧୁମ ବାଡ଼ିଆ, ନାହିଁ ତ ଫାଇନ କାଟ। ସେ ଫାଇନ ଅବଶ୍ୟ ସରକାରୀ ତହବିଲିକି କେତେ ଯାଉଛି କି ପକେଟକୁ କେତେ ଯାଇଛି ସେଟା ମା ଗଙ୍ଗେଇକି ଜଣା।
ହଁ ହଁ ରେ ବାପା, ବୁଝିଲୁ ବିଭୁନା, ଯାତ୍ରାକୁ ନିର୍ଭର କରି ଆମ ଭଳିଆ ହଜାର ହଜାର କଳାକାର ଆଜି ରାଜରାସ୍ତାରେ।
ହଁ।
ଇଏ କୋଭିଡର ଅଭାବ ଅନଟନ ଭିତରେ ମୁଁ ସେ କିବୋର୍ଡଟାକୁ ବନ୍ଧା ପକେଇ ଦେଇଛି। ମୁଁ ତୋ ପାଖକୁ ଆସିଥିଲି, ତୁ କିଛି ପଇସା ଦେଇଥିଲେ ମୁଁ ସେ କିବୋର୍ଡଟାକୁ ମୁକାଳି ନେଇଥାନ୍ତି ଆଉ ଯାତ୍ରାରେ ଯୋଗ ଦେଇଥାନ୍ତି।
ତମେ ତ ଜାଣିଛ ଦେବନା, ମୁଁ ଏଇ କଣ୍ଠ ଖଣ୍ଡାକ ପାଇଛି ବୋଲି ଯାତ୍ରାରେ ଗୀତ ଗାଇକିରି କିଛି ଗୁଜୁରାଣା ମେଣ୍ଟାଏ, କିଛି ପଇସା କମାଏ। ବାପାଙ୍କର ଦେହ ଖରାପ, ଗୋଟେ ଟିଭି କିଣିଥିଲି, ଗୋଟେ ଟେପ୍ ରେକର୍ଡ କିଣିଥିଲି, ତାକୁ ମଧ୍ୟ ମୁଁ ବନ୍ଧା ପକେଇ ଦେଇଛି। ମୁଁ ପରା ଏବେ ଦାଦନ ଯିବି ବୋଲି ଚିନ୍ତା କରୁଛି।
ହେ ବିଭୁନା, ଖାଲି ସେତିକି ନୁହଁ, ମୁଁ ଏଇ ଯାତ୍ରାରୁ ଯୋଉ ରୋଜଗାର କରି ଝିଅ କଲେଜ ଯିବ ବୋଲିକା ସ୍କୁଟି ଖଣ୍ଡିଏ କିଣିଥିଲି, ତାର ରିଆଡ଼ମିସନ୍ ପାଇଁ ସେ ସ୍କୁଟି ଖଣ୍ଡିକ ବି ବିକି ଦେଇଛି। ହେଲେ ଏଠି ଏ ଯାତ୍ରା କଳାକାରର ଦୁଃଖ ଶୁଣିବାକୁ କେହି ନାହାନ୍ତି। ବାବୁମାନେ ତ ଉପର ମୁଣ୍ଡରେ ବସିଛନ୍ତି, ତଳ ମୁଣ୍ଡେ କ'ଣ ହେଉଛି ଜାଣୁନାହାନ୍ତି।
ଆମକୁ ଗୋବର ଗୋଟେଇ କହୁନାହାନ୍ତି, କିନ୍ତୁ ଗାଣ୍ଡୁଆଟାକୁ ଫୋପାଡ଼ି ଦେଉଛନ୍ତି।
ଉତ୍କର୍ଷ କଳାର ଶ୍ରେଷ୍ଠ ରାଜ୍ୟ ହେଉଛି ଉତ୍କଳ, ହେଲେ ଏଠି କଳାକାର ନାଚାର।
ହଁ ରେ ବିଭୁନା, ଇଏ ବାବୁମାନେ ଯାତ୍ରାକୁ ଅନୁମତି ଦେଇ ଇଏ କଳାକାର ପ୍ରତି ଅନୁକମ୍ପା ଦେଖେଇ ନାହାନ୍ତି ରେ, ଇଏ କଳାକାରକୁ ତାଚ୍ଛଲ୍ୟ କରିଛନ୍ତି।
ମୁଁ ବି ସେଇ କଥା ଭାବୁଛି ଦେବୁନା। ଉତ୍କର୍ଷ କଳାର ଖ୍ୟାତି ମୁଣ୍ଡେଇ, ଉତ୍କର୍ଷ କଳାର ଖ୍ୟାତି ମୁଣ୍ଡେଇ ଥିଲା ପରା ଏଇ ଉତ୍କଳ ଭୂଇଁ। ଆଜି କଳାକାର ହୁଏ ହାହାକାର, ଆଜି କଳାକାର ହୁଏ ହାହାକାର, ସେଇ ଶୋଇଛନ୍ତି ଆମ ସରକାର। କଳାକାର ପ୍ରତି ଦରଦ ନାହିଁ, କେମିତି ସହିବ ଏ ଉତ୍କଳ ଭୂଇଁ?
ବିଭୁନା, ଇଏ ଉତ୍କଳ, ଇଏ ଓଡ଼ିଶାରେ ଇଏ କଳାକାରର ଦୁଃଖ ଶୁଣିବାକୁ କ'ଣ କେହି ନାହାନ୍ତି?
ଆରେ ଦୁଃଖ କିଏ ଶୁଣିବ? ଏଠି ପରା ବିରୋଧୀ ନାହାନ୍ତି। ସକାଳେ ଯିଏ ବିରୋଧ କରୁଛି, ସଞ୍ଜରେ ସେ ତାଙ୍କ ଆପଣାର ହେଇଯାଉଛି। କହିବ କାହାକୁ, ଶୁଣିବ କିଏ?
ଠିକ କଥା କହିଛୁ ବିଭୁନା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଥମ କଥା, ଏତେ ଏମିତି ପରଫର୍ମାନ୍ସରେ ଆମେ ସମସ୍ତେ ସ୍ପିଚଲେସ୍ ହେଇଯାଇଛୁ। ହୃଦୟକୁ ଛୁଇଁଲା ଭଳିଆ ଏଇ ଆକ୍ଟ, ଆପଣ କ'ଣ କଥା
ନିହାତି ଭାବରେ ଆଜି ମୋ ଆଖିରୁ ଲୁହ ପଳେଇ ଆସିଛି ଏମାନଙ୍କ ଅଭିନୟ ଦେଖିକିରି। ମୁଁ ବିଶ୍ୱାସ କରିପାରେନି ବିଭୁ ଏଡ଼େ ସୁନ୍ଦର ଯାତ୍ରାର ଅଭିନୟ କରୁଛି। ଆଜି ଦେବେନ୍ଦ୍ର ବାବୁ ସାଙ୍ଗରେ ଅଛନ୍ତି। ମୋ ଜୀବନ ଆରମ୍ଭ ହୋଇଥିଲା ଏଇ ଯାତ୍ରାରୁ। ମୁଁ ମଧ୍ୟ ଅଭିନୟ କରିଥିଲି ମୋହନ ଗୋସାଇଙ୍କର ସେଇ ଶ୍ରୀକୃଷ୍ଣ ରାସରେ ରାଧା ଅଭିନୟରୁ, ଗୀତିନାଟ୍ୟରେ ଡଗରର ଅଭିନୟରୁ, ଅନ୍ନପୂର୍ଣ୍ଣା ଥିଏଟରରେ ସେ ହାସ୍ୟ ଅଭିନେତା ଅଭିନୟରୁ। ଆଜି ମୁଁ ଦେଖୁଛି ମୋ ସାଙ୍ଗରେ ଯେଉଁମାନେ ହାରମୋନିୟମ ବଜାନ୍ତି, ତବଲା ବଜାନ୍ତି, ଯାତ୍ରାର କଳାକାର, ଯେଉଁ ଦୁଃଖ, ଏଇ ଯେଉଁ କଥା କହିଲେ ବାପା, ଏଇ 2 ଦିନ ତଳେ ଗୋଟେ ଘୋଷକର ମୃତ୍ୟୁ ହୋଇଛି। ଯେଉଁ ଘୋଷକ ଯାତ୍ରାରେ ଫ୍ଲେକ୍ସ ଘର ଭିତରେ ବସି ଗାଡ଼ି ଭିତରେ କହେ, ହେଇ ହେଇ ରେ, ହେଇ ହେଇ ରେ, ଗଲା ଗଲା ରେ, ଗଲା ଗଲା ରେ, ଏଇ ଯେଉଁ ଶବ୍ଦ କହି ଲୋକଙ୍କୁ ଆକର୍ଷିତ କରେ, ସେଭଳି କଳାକାରର ମୃତ୍ୟୁ ହୋଇଛି। ତେଣୁ କେତେ କଳାକାର ମରିଯାଇଥିବେ ଆମେ ଜାଣୁନେ। ତେଣୁ ତମର ଗୁହାରି ସରକାର ଶୁଣନ୍ତୁ, ଠାକୁର ଶୁଣନ୍ତୁ ଏବଂ ଆଗାମୀ ଲକଡାଉନ ପୂର୍ବରୁ ଯେମିତି ହେଲେ ମୁଁ ଭାବୁଛି ଏଇ ଯେଉଁ ଏକ୍ସଟେନସନ୍ ହେବ, ସେଥିରେ ସରକାର ଯାତ୍ରା କଳାକାରଙ୍କ ପାଇଁ, ବାଦ୍ୟଯନ୍ତ୍ର ଶିଳ୍ପୀଙ୍କ ପାଇଁ, ଏଇ ଯନ୍ତ୍ର ସଙ୍ଗୀତ ଶିଳ୍ପୀଙ୍କ ପାଇଁ କିଛି ଗୋଟେ କରନ୍ତୁ। ତେଣୁ ତମମାନଙ୍କୁ ମୋର ନମସ୍କାର। ସବୁ କଳାକାରଙ୍କ ପାଇଁ ଆଜି ଯେଉଁ ଉତ୍ସର୍ଗ କଲ ଏ କାର୍ଯ୍ୟକ୍ରମ, ତମମାନଙ୍କୁ ମୋର ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର, ବାରମ୍ବାର
ବହୁତ ବହୁତ ଧନ୍ୟବାଦ ବଦ୍ରି ସାର୍। ଦର୍ଶକ ବନ୍ଧୁ, ଏଇ ସମ୍ବେଦନଶୀଳ ପରଫର୍ମାନ୍ସ ସହିତ ଆଜିର ଏଇ ଅଧ୍ୟାୟକୁ ଏଇଠି ରଖିବାର ସମୟ ହେଇଯାଇଛି। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ଆଉ ଲକଡାଉନ ସର୍କସ ପରେ ଆଜି ଏଇ ଓପେନ୍ ସେଟ୍ରେ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଛି, ନିଶ୍ଚୟ ଭାବରେ ଲେଖିକି ଆମକୁ ଜଣାନ୍ତୁ। Our address is The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଶେଷ ହେଉଛି, କିନ୍ତୁ କହି ରଖୁଛୁ ଯେ ଆସନ୍ତା ରବିବାର ହେଉଛି ସ୍ୱାଧୀନତା ଦିବସ। 15 ଅଗଷ୍ଟ ଦିନ ହିଁ ଆମର ନେକ୍ସଟ ଏପିସୋଡ ଟେଲିକାଷ୍ଟ ହେବ। ସ୍ୱାଧୀନତା ଦିବସକୁ ନେଇକି ଗୋଟିଏ ସ୍ପେଶାଲ ଆକ୍ଟ ଆମେ ରେଡି କରୁଛୁ ଆପଣ ସମସ୍ତଙ୍କ ପାଇଁ। ତେଣୁ ଆର ରବିବାରର ଏପିସୋଡ ବିଲକୁଲ ବି ମିସ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆସନ୍ତା ରବିବାର ଦେଖା ହେବା Arundhati Jewellers presents The Great Odisha Political Circusର ଗୋଟେ ଗ୍ରେଟ୍ ଏପିସୋଡରେ। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.